ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ
The recording has started.
ସମସ୍ତ ଦିବ୍ୟ ଅଭୀପ୍ସୁ ପ୍ରିୟ ଆତ୍ମନମାନଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏକ ସମ୍ପୂର୍ଣ୍ଣ ନୂତନ ପଦକ୍ଷେପ ଆଜି ଆପଣମାନେ ନେଇଛନ୍ତି। ଉମରକୋଟର ଅପା ଭାଇମାନଙ୍କୁ, ପାଣି ପବନକୁ ପ୍ରଣାମ କରୁଛୁ ଯେ ଅନ୍ତତଃ ଏଇଭଳି ଏକ ଦୁଃସାହସିକ ପଦକ୍ଷେପ, ଆପଣମାନଙ୍କ ଭାଷାରେ ମୁଁ ବି ତାକୁ ସ୍ୱୀକାର କରୁଛି, ଅନ୍ତତଃ ଲାଇଫ୍ ଡିଭାଇନକୁ ପଢ଼ିକରି ପ୍ରତିଦିନ ଗୋଟେ ଗୋଟେ ଚାପ୍ଟରକୁ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ସଂକଳ୍ପ ନେଇ କିଛିଟା ଆଗକୁ ଗଲେଣି। ତେଣୁ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି ଆଉ ଥରେ। ଆଜି ଲାଇଫ୍ ଡିଭାଇନର ଚାପ୍ଟର 2 ଆମେ ଯେତେବେଳେ ପଢ଼ୁଛନ୍ତି, ବୁକ୍ 1, ତା ଦେହରେ ଆମେ ଅନ୍ତତଃ ଗତକାଲି ଆପଣମାନେ ନିଶ୍ଚିତ ଭାବରେ ହ୍ୟୁମାନ୍ ଆସ୍ପିରେସନ୍, ମନୁପୁତ୍ରର ଅଭୀପ୍ସା ଦେଖିଥିବେ। ଆଜି ସେକେଣ୍ଡ ଚାପ୍ଟର ଭିତରକୁ ଯାଉଛନ୍ତି, ଯେଉଁଥିରେ କି ସେକେଣ୍ଡ ଆଉ ଥାର୍ଡ଼ ଦୁଇଟା ଯାକ ଭିତରେ ଅଛି ଟୁ ନେଗେସନ୍ସ। ପ୍ରଥମଟା ଆଜି ଆମେ ଯାହା ପଢ଼ିବା ଦ ମ୍ୟାଟେରିଆଲିଷ୍ଟ ଡିନାଏଲ୍, ସେକେଣ୍ଡଟା ହେଉଛି the refusal of the ascetic, ଜଡ଼ବାଦୀର ନାସ୍ତି, ନାସ୍ତି ଜଡ଼ବାଦର। ସେତିକିବେଳେ ଆପଣ ଯେତେବେଳେ ଟିକେ ସାମାନ୍ୟ ଅତିକ୍ରମ କରି ଗତ ଆସନ୍ତାକାଲି ଯେତେବେଳେ ପଢ଼ିବା ଆରମ୍ଭ କରିବେ, ତାହା ହେଉଛି ବୈରାଗୀର ନାସ୍ତି, ଆସ୍କେଟିକ୍ସ। ଯାହା ହଉ, ଏଇ ସନ୍ଦର୍ଭରେ ଏଇ ଆଲୋଚନା ଭିତରକୁ ଯେତେବେଳେ ଆମେ ପ୍ରଚେଷ୍ଟା କରୁଛନ୍ତି, ଏତେ ସହଜ ବୋଲିକରି ଭାବନ୍ତୁ ନାହିଁ। ଗୋଟିଏ ପଟରେ ସେପଟରେ ମଧ୍ୟ ଆରମ୍ଭ ହୋଇଯାଇଛି, ସାବିତ୍ରୀ ଆରମ୍ଭ ହୋଇଯାଇଛି, ସେ ମଧ୍ୟ ମାସ ସାରା ଚାଲିବ। ଏପଟରେ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ଯେ ଅନ୍ତତଃ ଆପଣ ଗୋଟିଏ ସୃଷ୍ଟିର ଏକ କୋଣରେ ରହି ଲାଇଫ୍ ଡିଭାଇନ୍ ଭଳି ଏକ ଜିନିଷକୁ ଅନ୍ତତଃ ମାସ ସାରା ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏଥିରେ କୌଣସି ଗୁଣରେ ଆପଣମାନଙ୍କର ପ୍ରଚେଷ୍ଟା ନ୍ୟୁନ ନୁହେଁ, ଏହା ନିଶ୍ଚିତ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଆମକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଯାହା ହଉ, ଏ ଯେଉଁ ଚାପ୍ଟରଟି ଅଛି ତା ଦେହରେ 24ଟି 24 ପାରାଗ୍ରାଫ୍ସ ଆମେ ଦେଖିବା। 24 ପାରାଗ୍ରାଫ୍ସ ଆମେ ଦେଖିବା, ଭିନ୍ନ ଆଙ୍ଗଲରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ସେଇ 24ଟି ପାରାଗ୍ରାଫକୁ ଯେ ଆମେ ସବୁଯାକ ପଢ଼ିକରି ସାରିପାରିବା ପୁଣି ଲାଇଫ୍ ଡିଭାଇନ୍, ତାହା ନୁହଁ। ଯଦି ଅନ୍ତତଃ ପ୍ରତ୍ୟେକ ପାରାଗ୍ରାଫରୁ ଯଦି ଆମେ ଗୋଟିଏ ଗୋଟିଏ ଯଦି ଆମେ ଚେଷ୍ଟା କରିବା ଗୋଟିଏ ଗୋଟିଏ ଲାଇନ୍କୁ ପଢ଼ିବା ପାଇଁ, ତା ଭିତରେ କ'ଣଟା ଅଛି ଚେଷ୍ଟା କରିବା। ମ୍ୟାଟର ଆଉ ସ୍ପିରିଟ୍ ଭିତରେ ଡିଫରେନ୍ସ କ'ଣ, ମ୍ୟାଟରଟା କେମିତି ସ୍ପିରିଟ୍ ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଆରି ଭିତରେ ଯଦି ଆମେ କିଛିଟା ପ୍ରଚେଷ୍ଟା କରିବା ଜାଣିବା ପାଇଁ, ତାହା ମଧ୍ୟ ଆଜି ପାଇଁ ଆମ ପାଇଁ ଅନେକ ସମୟ ଅନେକ ହେଇଯିବ ବୋଲିକରି ଆମେ ଆଶା କରିବା। ଯାହା ହଉ, ଇଣ୍ଟ୍ରୋଡକ୍ସନ୍ ଆଡ଼କୁ ଆମେ ଆଉ ଯିବା ନାହିଁ, ଅପା କିଛିଟା କହିକରି ଯାଇଛନ୍ତି। କେବଳ ଆମେ ସେଇ ଉପନିଷଦ ଯାହା ତୈତ୍ତିରୀୟ ଉପନିଷଦ ଯେଉଁ ଗୋଟିଏ ଲାଇନ୍କୁ ମୁଁ ଦେଖିବାକୁ ଚାହୁଁଛନ୍ତି ଯେ ତପୋଦୀପ୍ତ ତାଙ୍କ ବାପା ବରୁଣଙ୍କୁ ଯାଇକି ପ୍ରଶ୍ନ ପଚାରିଲେ, ଭଗବାନ ଆପଣ ମୋତେ ବ୍ରହ୍ମ ବିଷୟରେ କିଛି ଉପଦେଶ ପ୍ରଦାନ କରନ୍ତୁ। ବ୍ରହ୍ମ ବ୍ରହ୍ମ ବ୍ରହ୍ମ, ଆରମ୍ଭ ବ୍ରହ୍ମ, ଆଉ ତାକୁ ଛାଡ଼ିକିରି କିଛି ନାହିଁ, ତାକୁ ଧରିକିରି ଧରିବା ବ୍ୟତୀତ ଆମ ପାଖରେ ଉପାୟ ନାହିଁ। ତେଣୁ ସବୁବେଳେ ସେ ଯେଉଁ ବ୍ରହ୍ମ ବୋଲିକିରି କହୁଛନ୍ତି, ସେଇ ବ୍ରହ୍ମଙ୍କୁ ଯିଏ ଜାଣିଛି ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ କହୁଛନ୍ତି, ହେ ଭଗବାନ, ମୋତେ ସେଇ ବ୍ରହ୍ମଙ୍କ ବିଷୟରେ କିଛି ଜାଣିବାକୁ ସୁଯୋଗ ପ୍ରଦାନ କରନ୍ତୁ, ଉପଦେଶ ପ୍ରଦାନ କରନ୍ତୁ। ତୈତ୍ତିରୀୟ ଉପନିଷଦ 3.1.2। ସେତିକିବେଳେ ତାଙ୍କୁ ଉତ୍ତର ଦେଇକରି କହୁଛନ୍ତି ପିତା, ତୁମେ ଚିତ୍ ଶକ୍ତିକୁ ପୁନର୍ବାର ଆପଣା ଭିତରେ ଉଦ୍ଦୀପ୍ତ କର, କାରଣ ତପଶକ୍ତିର ଚେତନା ହିଁ ବ୍ରହ୍ମ। ଗୋଟିଏ ଲାଇନରେ କହିଲେ ତପଶକ୍ତିର ଚେତନା ହିଁ ବ୍ରହ୍ମ। ତାରି ଭିତରୁ ଆଜିର ଆଲୋଚନା ଆରମ୍ଭ କରିବା। ଟୁ ବି ଭେରି ଫ୍ରାଙ୍କ, ଏଡ଼େ ବଡ଼ ଚାପ୍ଟର ପୁଣି ଲାଇଫ୍ ଡିଭାଇନ୍, ଯେ ତାକୁ ଆମେ ଆପଣମାନଙ୍କ ପାଖରେ ସବୁ ଯାକ ଲାଇନ୍ ବାଇ ଲାଇନ୍ କହିଦେଇପାରିବା ତା ନୁହେଁ। କିଛିଟା ପ୍ରଚେଷ୍ଟା କରିବା, ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଦେଖିବା କେତେ ବାଟ ହେଉଛି। କାହିଁକିନା ଗୋଟିଏ ସମୟ ଭିତରେ ଆମେ ମଧ୍ୟ କିଛି ମଧ୍ୟ ଆପଣମାନଙ୍କ ଭିତରେ ଅଛନ୍ତି ଯେଉଁମାନେ ଥିଲେ, ଆମେ ଗୋଟିଏ ଗୋଟିଏ ପାରାଗ୍ରାଫ ମଧ୍ୟ ଗୋଟା ଗୋଟା ଘଣ୍ଟାରେ ସାରିପାରୁନଥିଲୁ, କିନ୍ତୁ ଇଏ ତ ଗୋଟିଏ ଚାପ୍ଟର ଅଛି ଆପଣମାନଙ୍କ ପାଖରେ, ଯାହା ହଉ ପଢ଼ିବା। ଶାଶ୍ୱତ ଆତ୍ମା, ଆମେ ଗୋଟିଏ ଜିନିଷ ଜାଣିଛୁ, କିଛି ସମୟ ପୂର୍ବରୁ ଅପା ମଧ୍ୟ କହୁଥିଲେ, ସିଏ କ'ଣ କଲେ ଆସିକରି ଶରୀର ରୂପୀ ସଦନରେ ଅଧିବାସୀ ହୋଇ ରହିଛନ୍ତି। Body is the chrysalis of the soul. ଶରୀର ଭିତରେ ଆବା ନିତ୍ୟ କ'ଣ କରିଛନ୍ତି? ଅଧିବାସୀ ହୋଇକରି ଆତ୍ମା ଆସି ଶାଶ୍ୱତ ଆତ୍ମା ରହିଛନ୍ତି ଏବଂ କାଳର ଅଧୀନ ଏହି କ୍ଷଣଭଙ୍ଗୁର ପରିଚ୍ଛଦର ପରିଧାନ କରିଛନ୍ତି। ଏ ଶରୀର କାଳର ଅଧୀନ, ନିଶ୍ଚିତ ଭାବରେ ଲୋପ ପାଇଯିବ, ଧ୍ୱଂସ ପାଇଯିବ। ସେଇ କାଳର ଅଧୀନ ହୋଇଥିବା ଏ ଯେଉଁ ଶରୀର, ସେଇ ଶରୀର ଭିତରେ ଆତ୍ମା ଆସିକରି, ଚିନ୍ମୟ ସତ୍ତା ଆସିକରି ଅବତାର ତାରି ଭିତରେ ନିବାସ କରିଛନ୍ତି। ଏବଂ କେବଳ ଏତିକି ସ୍ୱୀକାର କରିବା ଦ୍ୱାରା ନୁହେଁ, ବରଂ ଶରୀର ଯେଉଁ ଜଡ଼ ଉପାଦାନରୁ ତିଆରି ହୋଇଛି, ଯେଉଁଥିରୁ ସତେ ଆପଣାର ପରିଚ୍ଛେଦମାନ ବୟନ କରୁଛନ୍ତି ଏବଂ ଅନନ୍ତ କ୍ରମରେ ଯେଉଁ ସଦନ ଗୁଡ଼ିକୁ ନିରନ୍ତର ନିର୍ମାଣ କରିବାରେ ଲାଗିଛନ୍ତି, ତାକୁ ତାଙ୍କର ଯୋଗ୍ୟ ଏକ ମହାନ ଉପାଦାନ ରୂପେ ମାନି ନେଇଛନ୍ତି। ଏହି ଶରୀରକୁ ସେ ସ୍ୱୀକାର କରିଛନ୍ତି, କାରଣ ଶରୀରକୁ ଆପଣ ଗୋଟିଏ ସମୟ ଥିଲା, କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ, କାର୍ଯ୍ୟ ମୋର ସାଧନ କରିବା ଉଚିତ, ତଥାପି କ'ଣ କରିବାକୁ ପଡ଼ିବ? ଶରୀରଟା କ୍ଷୟ ହେଇଗଲା ଯାଉ, ମୋର କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଆସିକରି କହିଲେ, ଏଇ ଶରୀର ବିନା ଆପଣ ସାଧନା କରିପାରିବେ ନାହିଁ। ତେଣୁ ଏ ଶରୀରକୁ ପ୍ରସ୍ତୁତ ରଖିବାକୁ ପଡ଼ିବ, ସୁସ୍ଥ ରଖିବାକୁ ପଡ଼ିବ, ତେଜଦୀପ୍ତ ରଖିବାକୁ ପଡ଼ିବ। Body is the chrysalis of the soul. ଯେମିତି ଫାଉଣ୍ଡେସନ ଉପରେ ଠିଆ ହେଇଗଲା ଏଡ଼େ ବଡ଼ ଘର, ଠିକ୍ 5 ତାଲା କୋଠା ତିଆରି ହେଇଛି, ଯଦି ଫାଉଣ୍ଡେସନ ନଥିବ ସେ ଭାଙ୍ଗି ରହି ଗଳି ପଡ଼ିବ। ଠିକ୍ ସେଇଭଳିଆ ଗୋଟେ ଏକ୍ସ ଆକ୍ସିସ୍ ନଥିଲେ ଯେମିତି ୱାଇ ଆକ୍ସିସ୍ ଠିଆ ହେବ ନାହିଁ, ଠିକ୍ ସେଇଭଳିଆ ଏଇ ଶରୀର ଉପରେ ବିରାଟ ଯେଉଁ ଆତ୍ମା ଆସିକରି ଠିଆ ହେବ, ଏଇ ଯେଉଁ ଷ୍ଟ୍ରକ୍ଚର ତିଆରି ହେବ। ତାପରେ ପୁନର୍ବାର କହୁଛନ୍ତି, ମହାନ ଉପାଦାନ ରୂପେ କ'ଣ ମାନି ନେଇପାରିଛନ୍ତି। ଆଚ୍ଛା, ମର ଜୀବନର ଆଧାର ଉପରେ ଅମୃତତ୍ୱର ଆବିର୍ଭାବ ହେବ, ଏହି ବିଶ୍ୱାସ ପ୍ରତିଷ୍ଠା ଲାଗି ଆମେ ଏକ କ'ଣ କରିବା ନା ଯଥାଯୋଗ୍ୟ ଭୂମି କେବଳ ପ୍ରତିଷ୍ଠା କରିବା। ଏହା ହିଁ ହେଉଛି ଦିବ୍ୟ ଜୀବନର ପ୍ରଥମ କଥା। ଏକ୍ସ ଆକ୍ସିସ୍ ନଥିଲେ ୱାଇ ଆକ୍ସିସ୍ ରହିବ ନାହିଁ। ଭିତ୍ତିଭୂମି ଯଦି ଆପଣଙ୍କର ନଥାନ୍ତା, ତା ଉପରେ ଆପଣ ଚେୟାର ପକାଇ ବସିପାରିନଥାନ୍ତେ। ଶରୀର ନଥିଲେ ଶରୀର ଉପରେ ଆତ୍ମା ଆସିକରି ଠିଆ ହେଇପାରିନଥାନ୍ତା। ଅତଏବ ୟାକୁ ମାନିକରି ଆପଣ ଶାଶ୍ୱତ ଚିନ୍ମୟ ସତ୍ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ତାଠାରୁ ଅଧିକ ସ୍ୱୀକାର କରିବାକୁ ପଡ଼ିବ। Body is the chrysalis of the soul. ଆତ୍ମା ପାଇଁ ଇଏ ହେଉଛି ଏକ କେନ୍ଦ୍ରୀୟ ସ୍ଥଳ ଏବଂ ମନ୍ଦିର। ତାପରେ ପୁନର୍ବାର କହୁଛନ୍ତି, ଦ୍ୱିତୀୟ ପାରାଗ୍ରାଫ ଆଡ଼କୁ ଯିବା। ତେଣୁ ଯେତେବେଳେ ଉପନିଷଦର ଭାଷାକୁ ଯାଉଛନ୍ତି, ଅନ୍ନ ବା ଜଡ଼ ମଧ୍ୟ ବ୍ରହ୍ମ। ଯେତେବେଳେ ଶୁଣିଲେ ଅନ୍ନ ବା ଜଡ଼, ତାହା ହେଉଛନ୍ତି ବ୍ରହ୍ମ। ଗୋଟିଏ ସମୟରେ ଆପଣମାନେ ବାଦ ବିସମ୍ବାଦ ଭିତରେ ଦେଇକରି ଗତି କଲେ ଏବଂ ଯାଇକରି ପହଞ୍ଚିଲେ କ'ଣ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା। ଆରେ ଜଗତରେ ଭଗବାନଙ୍କୁ ଆପଣ ମିଛ ବୋଲିକରି କହିବା, ଠିକ୍ ସତ୍ୟ ବୋଲିକରି କହିବାଟା ବଡ଼ କଥା ନୁହେଁ। ତାକୁ କହିବାକୁ ହେଲେ କେଉଁ ବହିର ଜ୍ଞାନ ଦରକାର ନାହିଁ। ସେଥିପାଇଁ ଆପଣଙ୍କର ଇନର ରିଅଲାଇଜେସନ୍ ଆସିବା ଦରକାର। ଇନର ରିଅଲାଇଜେସନ୍ଟା କେଉଁଠୁ ଆସିବ ନା ବାହାର ମନ ପ୍ରାଣ ଶରୀର, ଭିତରେ ମନ ପ୍ରାଣ ଶରୀର, ଯାହାକୁ ସବଲାଇମ୍ କହୁଛନ୍ତି, ତା ଭିତରକୁ ଯିବେ। ଇନମୋଷ୍ଟ ସେଲ୍ଫ ଅଛି କିଏ ସେ ନା ଇନମୋଷ୍ଟ ସେଲ୍ଫ ହେଉଛି ଆପଣଙ୍କର ଚୈତ୍ୟ ସତ୍ତା ଆତ୍ମା, ସେ ରହିଛି ସ୍ପାର୍କ ଅଫ୍ the divine. ତେଣୁ ସିଏ ହିଁ ତାଙ୍କୁ ଆପଣଙ୍କୁ କହିଦେବ ଦୁନିଆର ସତ୍ୟ କେଉଁ ପଟରେ ଦେଇକରି ଯିବାକୁ ପଡ଼ିବ, କେମିତି ଯିବାକୁ ପଡ଼ିବ। ତେଣୁ ସୋଲ୍ is the କ'ଣ ହେଉଛି ନା ସ୍ପାର୍କ ଅଫ୍ the ଆବସଲ୍ୟୁଟ୍। ତେଣୁ ବର୍ତ୍ତମାନ କହିଲେ କ'ଣ, ଏଇ ଯେଉଁ ପୃଥିବୀଟା, ଏ ଯେଉଁ ବିଶ୍ୱ ବୋଲିକରି ଯାହାକୁ କହୁଛନ୍ତି, ସେ ବିଶ୍ୱଟା ହେଉଛି କ'ଣ? ଆପଣ କହିବେ ଏ ବିଶ୍ୱଟା ହେଉଛି, ମୁଁ ତ ଦେଖୁଛି ମୋ ଘର। ଆଉ ଆରେ ଆପଣଙ୍କ ଘର ଯେଉଁଥିରେ ତିଆରି ହେଇଛି, ସାରା ବିଶ୍ୱ ସେଇଥିରେ ତିଆରି ହେଇଛି। ତେଣୁ କହିଲେ କ'ଣ କରାଯିବ ନା ମାଟି ପାଣି ପବନ? କହିଲେ ନାହିଁ, ପ୍ରୋଜେକ୍ସନ୍ ଅଫ୍ the ଆବସଲ୍ୟୁଟ୍। ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ ଏଇ ଯେଉଁ ବିଶ୍ୱଟା ହେଉଛି କ'ଣ ନା ପ୍ରୋଜେକ୍ସନ୍ ଅଫ୍ the ଆବସଲ୍ୟୁଟ୍। ପରମ ନିଜକୁ ପରିବ୍ୟାପ୍ତ କରେଇ ଦେଇକରି ଏ ପୃଥିବୀଟା ତିଆରି କରିଛନ୍ତି। ଆଚ୍ଛା, ଭଗବାନ ଏ ପୃଥିବୀଟା ଯଦି ପରମଙ୍କର ପ୍ରୋଜେକ୍ସନ୍, ସେଟା କେମିତି ଭୁଲ ହେବ? ତାପରେ କହିବେ ଦ୍ୱିତୀୟ କଥା ହେଉଛି କ'ଣ ନା ଯେଉଁ ବିଶ୍ୱ ଭିତରେ ସିଏ ହେଉଛି ତାଙ୍କର ପ୍ରୋଜେକ୍ସନ୍ ଆଉ ସେ ନିଜେ ତା ଭିତରେ ରହିଛନ୍ତି, ସେଟା କେମିତି ମିଛ ହେବ? ତେଣୁ ଆମେ କ'ଣ କଲୁ? ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ। ତେଣୁ ଖାଲି ବାଡ଼ିଆ ପିଟା ହେଇକିରି ମନକୁ ନେଇକିରି କେବଳ କିଣିବା କଥା, କଳ୍ପନା କରିବା ବ୍ୟତୀତ କିଛି ଜାଣିନାହୁଁ। ଆଉ ଗୋଟିଏ ଜିନିଷ ଯାଉଛନ୍ତି, ମନ ହେଉଛି ଅତି ମାନସର ଗୌଣ ରୂପ। ତେଣୁ ଇଏ ଯାହା କଳ୍ପନା କରେ, ଯାହା ଚିନ୍ତା କରେ, ମନ ଯାହା ଚିନ୍ତା କରେ, ସବୁ ଯାକ ଏରୋନିୟସ୍, ଭୁଲ। ଗୋଟିଏ ଜିନିଷ ଦେଖିବ କିଏ ସେ ନା ଆତ୍ମା ଚୈତ୍ୟ ସତ୍ତା, ସିଏ ଦେଖିପାରୁଛି। Soul that sees and foresees, ଦେଖୁଛି, ଦେଖୁଛି, ଆଗରୁ ଦେଖୁଛି। ସିଏ ଯାହା ଦେଖିବ ତାହା ହିଁ ସତ୍ୟ, ମନ ଯାହା ଦେଖିବ ତାହା ହିଁ ହେଉଛି ମିଛ।
Goodbye.
ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯେତେବେଳେ ଗତି କରୁଛନ୍ତି, ଏଇ ଯେଉଁ ପର୍ଯ୍ୟାୟ ଭିତରେ ଯେତେବେଳେ ଆପଣ ରହୁଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଅନୁମାନ କରିବାକୁ ପଡ଼ିବ, ଯାହାକୁ ନେଇକରି ଆପଣମାନେ ଯିବାକୁ ପଡ଼ିବ।
Please announce yourself.
ତାକୁ କ'ଣ କହିବାକୁ ଯାଉଛନ୍ତି? ଚିତ୍ ଏବଂ ଜଡ଼ ଉଭୟକୁ ଏକ ବୋଲି କହିବା ଏବଂ ପରସ୍ପରକୁ ପରସ୍ପରର ପ୍ରତିରୂପ ବୋଲି ଦେଖାଇବାର ଚେଷ୍ଟା କରିବା କେବଳ ଆପଣା ଆପଣା ଭଗବାନ ଭାବନାର ଡାଳରେ ବସି କୃତ୍ରିମ ସୃଷ୍ଟି କରିବା ଭଳି ହେବ। ଶ୍ରୀ ଅରବିନ୍ଦ ସେକେଣ୍ଡ ପାରାଗ୍ରାଫରେ କହିଲେ, ସେକେଣ୍ଡ ପାରାଗ୍ରାଫର ଶେଷ ଲାଇନରେ ଅଲମୋଷ୍ଟ କହୁଛନ୍ତି, କ'ଣ କହୁଛନ୍ତି? ଚିତ୍ ଏବଂ ଜଡ଼ ଯେତେବେଳେ ଆପଣ ଇନଭଲ୍ୟୁସନ୍ ଆସିଲେ, ମନ ପ୍ରାଣ ଶରୀର ଏଇଠି ରହିଗଲା, ତାପରେ ଆଉ ତଳକୁ ଯାଇପାରିବନି। ତେଣୁ ତାପରେ ଇଭଲ୍ୟୁସନ୍ ଆରମ୍ଭ ହେଲା। ତେଣୁ ସେକେଣ୍ଡ ପାରାଗ୍ରାଫର ଶେଷ ଲାଇନରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଚିତ୍ ଏବଂ ଜଡ଼ ଉଭୟଙ୍କୁ ଏକ ବୋଲି କହିବା ବା ପରସ୍ପରକୁ ପରସ୍ପରର ପ୍ରତିରୂପ ବୋଲିକିରି କହି ଦେଖାଇ ଦେବାର ଚେଷ୍ଟା କରିବା କେବଳ ଆପଣା ଭଗବାନ ଭାବନାର ଡାଳରେ ବସି ଏକ କୃତ୍ରିମ ସୃଷ୍ଟି କରିବା ଭଳି ହେବ। ଏକ କୃତ୍ରିମତା ସୃଷ୍ଟି କରିବା ବ୍ୟତୀତ ନିଜେ ନିଜ ଭାବନାର କୃତ୍ରିମତା ତିଆରି କଲା ଭଳିଆ ହେବ ଏବଂ ବାସ୍ତବ ଯୁକ୍ତିର ବିରୁଦ୍ଧାଚରଣ କରିବ। ଏକ ଯୁକ୍ତି ବିରୋଧୀ ରହସ୍ୟ ଭିତରେ ହିଁ କେବଳ ତାହା ପର୍ଯ୍ୟବେସିତ ହେବା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପାରାଗ୍ରାଫର ଏଇ ହେଉଛି କଥା। ତାପରେ ଆମେ ଯିବା ତୃତୀୟ କଥାକୁ। ସେଥିରେ ତୃତୀୟ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ ଗଡ୍ ଆଉ ନେଚର, ଭଗବାନ ଏବଂ ପରମ ଏବଂ ପ୍ରକୃତି। ଯେମିତି ଆପଣ ପରମ ଆଉ ପ୍ରକୃତିଙ୍କ ଭିତରେ ସମ୍ପର୍କ ବୋଲିକରି କ'ଣ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଲାଇନ୍ ଲେଖୁଛନ୍ତି, God and nature are like the boy and the girl playing hide and seek with each other. Shri ଅରବିନ୍ଦଙ୍କର ବର୍ଣ୍ଣନା ଯଦି ଅରିଜିନାଲ ଶ୍ରୀ ଅରବିନ୍ଦଙ୍କ ଲେଖା ଯଦି ପ୍ରକୃତରେ ପଢ଼ୁଥିବେ, ନିଶ୍ଚିତ ଭାବରେ ପଢ଼ୁଥିବେ, ଏଥିରେ ବହୁତ ଜ୍ଞାନୀ ଲୋକ ମୋ ଆଗରେ ଅଛନ୍ତି, ଯଦି ପଢ଼ୁଥିବେ ସେମାନେ ଜାଣୁଥିବେ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କର ଲେଖା ହେଉଛି କେମିତିକା। କ'ଣ କହିବାକୁ ଆରମ୍ଭ କଲେ? God and nature like a boy and girl. ପୁରୁଷ ପ୍ରକୃତି ହେଉଛନ୍ତି ଗୋଟିଏ ପୁଅ ଆଉ ଝିଅ ଭଳିଆ। ପୁଅ ଝିଅ ଯେମିତି ଲୁଚିକରି ପରସ୍ପର ସହିତ ଭେଟନ୍ତି, ପରସ୍ପରକୁ ଭଲ ପାଆନ୍ତି ଏବଂ ଲୁଚକାଳି ଖେଳନ୍ତି ପରସ୍ପର ସହିତ, ଠିକ୍ ସେଇଭଳିଆ ଭଗବାନ ଏବଂ ପ୍ରକୃତି ମଧ୍ୟ ପରସ୍ପର ନିଜ ସହିତ ଲୁଚକାଳି ଖେଳୁଛନ୍ତି। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରିବାକୁ ଚାହୁଁଛନ୍ତି କ'ଣ, ଏକ ଆମେ ଯଦି ଆମ ପାଖରେ କେବଳ କ'ଣ ହେଉଛି ଏକ ବିଶୁଦ୍ଧ ଚିନ୍ମୟ ତତ୍ତ୍ୱ ଏବଂ ଅପରପକ୍ଷରେ ଏକ ଯାନ୍ତ୍ରିକ ବା ଚିତ୍ ରହିତ ବସ୍ତୁ ବା ଶକ୍ତିର କଳ୍ପନା କରିବା, ଗୋଟିକୁ ଭଗବାନ ଆରଟିକୁ ପ୍ରକୃତି ବୋଲି କହିବା, ତେବେ ତାହା ଅବସମ୍ଭାବୀ ପରିଣାମ ସ୍ୱରୂପ ଆମକୁ ଭଗବାନଙ୍କୁ ବର୍ଜନ କରିବାକୁ ପଡ଼ିବ। ବୁଝି ଦେଖନ୍ତୁ, He and she are one. କିମ୍ବା ପ୍ରକୃତିକୁ ବିଭକ୍ତ କରିବା, କ'ଣ କରିବାକୁ ପଡ଼ିବ ନା ବିବିକ୍ତ କରିବାକୁ ପଡ଼ିବ। କାରଣ ଆମେ ପ୍ରକୃତରେ କ'ଣ କରୁଛୁ ନା ସିଏ ଦୁଇ ଜଣକୁ ଆମ ମନର କଳ୍ପନା ଭିତରେ ଆମେ ଦୁଇ ଜଣକୁ ଅଲଗା ଅଲଗା କରିଦେବାକୁ ଚେଷ୍ଟା କରୁଛୁ। ତେଣୁ ସେଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କରୁଛନ୍ତି, ଏଠୁ ମାୟା ତତ୍ତ୍ୱ ବୋଲିକି ଜିନିଷ ଯେଉଁ ଆସିକିରି ପହଞ୍ଚିଲା। ତେଣୁ କହୁଛନ୍ତି ଆମର ବୁଦ୍ଧି ବା ଜୀବନକୁ ଦୁଇଟି ଭିତରୁ କେବଳ ଗୋଟିକକୁ ବାଛି ନେବାକୁ ପଡ଼ିବ। ବାସ୍ତବତା ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ମଝିଆ ମଝି ତମେ ରୁହ ନା। ଶ୍ରୀ ଅରବିନ୍ଦଙ୍କ philosophy very practical, very technical, very up to date ଆଉ ଭେରି ଅପଡେଟେଡ୍। ଦୁଇଟା ଯାକର ମଝିଆ ମଝି ରହିବାକୁ ଚେଷ୍ଟା କର ନା, ଏଟାକୁ ବାଛ ବା ସେଟାକୁ ବାଛ। ତେଣୁ ତାକୁ କହିଲେ କ'ଣ, ଗୋଟାଏ ପଟରେ ବୁଦ୍ଧି, ସେକେଣ୍ଡରେ ହେଉଛି ଜୀବନ। ଏ ଦୁଇଟା ଯାକ ଭିତରେ ଆମକୁ ଗୋଟିକକୁ ବାଛିବାକୁ ପଡ଼ିବ। ଗୋଟିକ ଆମ କଳ୍ପନାର କେବଳ ଗୋଟିଏ ପ୍ରତିଭାସ ବୋଲି କହିବା, ଆଉ ଆରଟାକୁ ଇନ୍ଦ୍ରିୟଜନିତ ମାୟା ବୋଲିକିରି କହିବା, କହି ବୁଦ୍ଧିର ଦୁଇଟିକୁ ପ୍ରତ୍ୟାଖ୍ୟାନ କରିବାକୁ ହିଁ ବାଧ୍ୟ ହେବ। ତେଣୁ ଏଇଠି ଯେଉଁ ଜିନିଷ କହିଲେ ମାୟାର ତତ୍ତ୍ୱ ଭିତରକୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଆଣିକିରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସାଂଖ୍ୟ ଦର୍ଶନ। ପୁରୁଷ ପ୍ରକୃତିକୁ ଯେତେବେଳେ ଆପଣ ବର୍ଣ୍ଣନା କରନ୍ତି, ଆପଣ ମଧ୍ୟ ଯାଇଛନ୍ତି, ଆମେ ମଧ୍ୟ ପଢ଼ୁଛନ୍ତି, ଯେତେବେଳେ ଆମେ ହି ଆଣ୍ଡ ସି ପୁରୁଷ ପ୍ରକୃତିକୁ ଯେତେବେଳେ ପଢ଼ିଛନ୍ତି, ସିକ୍ରେଟ୍ ନଲେଜ ଆଡ଼କୁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମଧ୍ୟ ପଢ଼ୁଥିବେ, ଦେବେନ୍ଦ୍ର ପଢ଼ିଥିବେ, ନିଶ୍ଚିତ ଯାଇଥିବେ। ତେଣୁ ତା ଭିତରେ କହୁଛନ୍ତି ସାଂଖ୍ୟ ଦର୍ଶନକୁ ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ କ'ଣ କରୁଛୁ, ଗୋଟେ ଜିନିଷ ଆମେ ଦେଖୁ ଦର୍ଶନକୁ ଚିତ୍ ସ୍ୱରୂପ ଅଥଚ ନିଷ୍କ୍ରିୟ ପୁରୁଷ ବା ଜଡ଼ାତ୍ମକ ଅଥବା କ୍ରିୟାଶୀଳ ପ୍ରକୃତି, ଦୁଇଟା ଜିନିଷ ସେଠି ଆମେ ଦେଖିବାକୁ ପାଉ। ଗୋଟିଏ ପଟରେ ହେଉଛି କ'ଣ ନା ଗୋଟିଏ ହେଉଛି ପୁରୁଷ, ଆଉ ଗୋଟେ ପଟେ ହେଉଛି ପ୍ରକୃତି। ପୁରୁଷ କ'ଣ କଲେ ନା ସବୁ ଯାକ ତିଆରି କଲେ। ତିଆରି କରିସାରିଲା ପରେ କ'ଣ କଲେ ନା ପ୍ରକୃତି ହାତରେ ଛାଡ଼ିଦେଲେ। ନିଜେ ହେଇଗଲେ କ'ଣ ନା ପାସିଭ୍ ହେଇଗଲେ, ହିଡିନ୍ ହେଇଗଲେ, ଲୁଚିକିରି ରହିଲେ, ଡିଭାଇନ୍ ଇନହାବିଟାଣ୍ଟ ହେଇଗଲେ, ଘର ଭିତରେ ଲୁଚିକିରି ରହିଲେ। ଆଉ କ'ଣ କଲେ ନା ବିହାଇଣ୍ଡ ଦ ଭେଲ୍ ରହିଲେ, ସବୁଠି ରହିକିରି ପ୍ରକୃତି ହାତରେ କାମ କରିବାକୁ ଦେଲେ। ପ୍ରକୃତି ହେଇଗଲେ କ'ଣ ନା ଏକ୍ଜିକ୍ୟୁଟିଭ ପାୱାର, କ୍ରିଏଟ୍ରିକ୍ସ, ସୃଜନଶୀଳା ହେଇକରି ପ୍ରକୃତି କ'ଣ କଲେ ନା ବାହାର କରିବା ଆରମ୍ଭ କଲେ ସାଂଖ୍ୟ ଦର୍ଶନ। ତେଣୁ ଯେଉଁ ଆପଣମାନେ ଜାଣୁଛନ୍ତି, କିନ୍ତୁ ଗୋଟିଏ ଜିନିଷ କହିବାକୁ ପଡ଼ିବ କ'ଣ, ଗୋଟେ he and she are one.
ସେ ଦୁଇ ଜଣ ଯାହାକୁ ଦେଖୁଛନ୍ତି କ'ଣ ନା, ଯେମିତି ମା ବି ମଧ୍ୟ ସେଇ କଥା କହିଲେ, ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ଶିବ ଶକ୍ତି। ଯେତେବେଳେ ଆପଣ ମା ଶ୍ରୀ ଅରବିନ୍ଦ ପ୍ରଭୁଙ୍କୁ ଦେଖନ୍ତି, ସେତେବେଳେ କ'ଣ? "Without him I exist not, without me he's unmanifest." ସେ ବହୁତ ବିରାଟ କଥା, ତାକୁ ଆଲୋଚନା କରିବା ପାଇଁ ଗଲେ ମୋର ସମୟ ମୁଁ କରିପାରିବା ନାହିଁ। ତେଣୁ ଗୋଟାଏ ଜିନିଷ କହିବାକୁ ଯାଉଛନ୍ତି, ଯେଉଁ ମାୟା ବୋଲିକିରି ଯେଉଁ ଜିନିଷ କହୁଛନ୍ତି, ଏଇ ଯେଉଁ ମାୟା ଶବ୍ଦ ଆସିଲା। ତାପରେ ଆମେ ଆସିବା ଚତୁର୍ଥ ପେଜକୁ, ଚତୁର୍ଥ ପାରାଗ୍ରାଫକୁ ଆମେ ଯେତେବେଳେ ଆସିଲେ, ସେଥିରେ ଗୋଟାଏ ଜିନିଷ କହୁଛନ୍ତି ଅଦ୍ୱୈତବାଦ। ଚତୁର୍ଥ ପେଜକୁ ଯେତେବେଳେ ଆମେ ଆସିକି ପହଞ୍ଚିଲେ, ସେଥିରେ ଆମେ ଗୋଟାଏ ଜିନିଷ ଦେଖିବାକୁ ଚାହିଁଲେ, ତାହା ହେଉଛି ଅଦ୍ୱୈତବାଦର ସଂଜ୍ଞା ଖୋଜିବାକୁ ଗଲେ। ଅଦ୍ୱୈତବାଦର ଅବତାରଣ ଯେତେବେଳେ ହେଇଥାଏ, ସେତେବେଳେ କ'ଣ ହେଇଥିବ ଏବଂ ହୃଦବୋଧ ହେବା ପାଇଁ ଯେମିତି ଯଥେଷ୍ଟ ବୋଲି ଜଡ଼ବାଦୀମାନେ ଅନୁଭବ କରନ୍ତି। କାରଣ ସେମାନେ କ'ଣ କରନ୍ତି? ଈଶ୍ୱର ବା ଚିତ୍ସତ୍ତାକୁ ଅସ୍ୱୀକାର କରି ଏବଂ ଜଡ଼ ବା ଶକ୍ତିକୁ ବିଶ୍ୱର ଏକମାତ୍ର ତତ୍ତ୍ୱ ବୋଲିକରି ଘୋଷଣା କରିଦେଲେ, ତା ଦ୍ୱାରା ଏକ ପ୍ରକାର ବାସ୍ତବ ଅଦ୍ୱୈତବାଦୀଙ୍କର ଅବତାରଣା ହୋଇଥାଏ ଏବଂ ହୃଦବୋଧ ହେବା ପାଇଁ ସେତିକିବେଳେ ଯଥେଷ୍ଟ ବୋଲିକରି ଜଡ଼ବାଦୀମାନେ ଅନୁମାନ କରିନିଏ। ତେଣୁ ଆଙ୍କର ତ ଇଏ ତ ଗୋଟିଏ ଫାଳିକିଆ, ତେଣୁ ସେ ଯାହା କହୁଥିଲେ ସେମାନେ ତାକୁ ଗ୍ରହଣ କରିନେବା ହୋଇଥାନ୍ତି। ତେଣୁ ଏଇ ଯେଉଁ କଳ୍ପିତ ଅଦ୍ୱୈତ ତତ୍ତ୍ୱ ମଧ୍ୟ ପ୍ରତ୍ୟକ୍ଷର ଅଗୋଚର, ଅକର୍ତ୍ତା ପୁରୁଷ ବା ଅଶବ୍ଦ ଆତ୍ମା ପରି ତାହା ଯାହା ଯେ ଦୃଶ୍ୟ ଜଗତ ଠାରୁ ଅନେକ ଦୂରରେ। ଶେଷରେ ଜଡ଼ବାଦୀ ମଧ୍ୟ ଏ କଥା ମାନିବାକୁ ବାଧ୍ୟ ହୋଇଥାଏ। ଅଦ୍ୱୈତବାଦ ଚତୁର୍ଥ ଚାପ୍ଟରରେ ଯେତେବେଳେ ଚତୁର୍ଥ ପାରାଗ୍ରାଫରେ ତାକୁ କ'ଣ କଲେ, ଆଲୋଚନା କଲେ। ତାପରେ ଆସିଲା ନେକ୍ସଟ ପାରାଗ୍ରାଫ, ପଞ୍ଚମ ପଦ୍ୟକୁ ଯେତେବେଳେ ଆପଣ ଆସିକିରି ପହଞ୍ଚିଲେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଆସିଲା ସମନ୍ୱୟ, ସିନ୍ଥେସିସ୍, କୋର୍ଡିନେସନ୍। କ'ଣ କରିବାକୁ ଆରମ୍ଭ କଲେ ଯେତେବେଳେ ଚିନ୍ତା କରିବା, ତା ଭିତରେ କ'ଣ ଦେଖାଉଛନ୍ତି ସେତିକିବେଳେ ଯେତେବେଳେ କହୁଛନ୍ତି, ଦେଖିବାକୁ ଚେଷ୍ଟା କରୁଛନ୍ତି, ତା ଭିତରେ ଜଡ଼କୁ ଦେଖିବା ପରି, ଜଡ଼କୁ ଦେଖିବା ପାଇଁ ପ୍ରାଣ ଏବଂ ମନ ମଧ୍ୟ, ମନରୁ ମଧ୍ୟ ବାହାରୁ ଦେଖିବାର ଏବଂ ବିଶ୍ଳେଷଣ କରିବାର ପ୍ରଣାଳୀ ଦ୍ୱାରା ହେଉ, ଆନାଲିସିସ୍ ଦ୍ୱାରା ହେଉ କିମ୍ବା ଭିତରକୁ ଅନାଇ ଅନ୍ତର ଭିତରେ ସେଗୁଡ଼ିକୁ ସମନ୍ୱୟ ବା ସନ୍ଦୀପନ କରାଇବା ହେଉ, ତାହାର ବହୁତର ରୂପାୟନ ଶକ୍ତିକୁ କୌଣସି ପ୍ରକାର ଅସ୍ୱୀକାର ନ କରି ତଥାପି ଏହି ପରମ ଐକ୍ୟର ପ୍ରଶାନ୍ତି କୋଣରେ ଯାଇ ପହଞ୍ଚିବାକୁ ପଡ଼େ। ମେଥଡ଼ ଯାହା ହେଉ ନା କାହିଁକି, ଦୁଇଟା ମେଥଡ଼ କଥା ପ୍ରଥମେ କହିଲେ। ପ୍ରଥମଟା ହେଉଛି କ'ଣ ନା ବିଶ୍ଳେଷଣ କରିବାର ପ୍ରଣାଳୀ, ଆନାଲିସିସ୍, ଆନାଲିଟିକ୍ ପାୱାର। ସେକେଣ୍ଡଟା ହେଉଛି କ'ଣ ନା ମନ ମଧ୍ୟରୁ ବାହାରି ଯିବେ, ଭିତରକୁ ଯିବେ, ବିଶ୍ଳେଷଣ କରିବେ, ଭିତରକୁ ଭିତରକୁ ଯିବେ। ପ୍ରଣାଳୀ ଯାହା ହେଉ ନା କାହିଁକି, ତାକୁ କ'ଣ କରିବେ ନା କୌଣସି ପ୍ରକାର ସେ ତର୍କକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା ଶ୍ରୀ ଅରବିନ୍ଦ ସେଇ ପାରାଗ୍ରାଫରେ କନକ୍ଲୁଡ଼ କରିବାକୁ ଚେଷ୍ଟା କଲେ, କେବଳ ସେତିକି ବେଳେ ହିଁ ପୂର୍ବ ରଚିତ ଚକ୍ରବର୍ତ୍ତନ ଛାଡ଼ି, ଚକ୍ରବର୍ତ୍ତନ ମାନେ ଯେଉଁ ସେଣ୍ଟର ଆଉ ସର୍କଲ କଥା କହୁଛନ୍ତି। ତେଣୁ ଯେଉଁ ଚକ୍ରବର୍ତ୍ତନ, ଯେଉଁ ଆପଣ ଯେଉଁ ପରିଧି ଭିତରେ ଯେତେବେଳେ ଆପଣ ଚକ୍ର ବୃତ୍ତ ଆକାରରେ ବୁଲୁଥିଲେ, ତାକୁ ଛାଡ଼ିକିରି ଏକ ଯଥାର୍ଥ କେନ୍ଦ୍ରରେ ପ୍ରତିଷ୍ଠିତ ହେବେ। ସେଣ୍ଟର ନଥିଲେ ସର୍କଲଟା କ'ଣ କରିବ ନା ଆପଣମାନେ ତିଆରି କରିପାରିବେ ନାହିଁ। ତେଣୁ ସେତିକି ବେଳେ ଉପନିଷଦର ତଥିତ ବର୍ଣ୍ଣିତ ହୋଇଥିବା ବ୍ରହ୍ମ ପରି ନିଖିଳ ବିଶ୍ୱର ଲୀଳା ପ୍ରବାହ ଭିତରେ ରହି ତାକୁ ଏକାଗ୍ର ଏବଂ କ'ଣ କରିବ ନା ଅଚଞ୍ଚଳ କରିପାରିବେ। ତେଣୁ ତାକୁ କହିଲେ, ବର୍ତ୍ତମାନ ଯେଉଁ ଚାରିପଟରେ ମନଟା ଯେଉଁ ବ୍ୟାପୃତ ହେଇ କେନ୍ଦ୍ର ଭଳିଆ ବୁଲୁ, ଯେଉଁ ବୃତ୍ତ ଭଳିଆ ବୁଲୁଛି, ଯେଉଁଠିକି କେନ୍ଦ୍ର ପାଉନି, ତାର ପଏଣ୍ଟ ଭିତରକୁ ଆସନ୍ତୁ। ଯେଉଁ ପ୍ରଣାଳୀ, ଯେଉଁ ଆନାଲିସିସ୍ର ଦୁଇଟା ପଏଣ୍ଟ କଥା କହିଲେ, ବର୍ତ୍ତମାନ ଆପଣ ସେଇ କେନ୍ଦ୍ର ଭିତରକୁ ଆସିବା ପାଇଁ ଶ୍ରୀ ଅରବିନ୍ଦଙ୍କର ସଜେସନ୍ ଆସିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆସିଲେ 6, ଆପଣଙ୍କର ସିକ୍ସଥ ପାରାଗ୍ରାଫ। ସିକ୍ସଥ ପାରାଗ୍ରାଫରେ ଗୋଟିଏ ଜିନିଷ ଆପଣମାନେ ଯେତେବେଳେ ବଡ଼ ପାରାଗ୍ରାଫଟି ଆପଣ ଦେଖିବେ, ସେଥିରେ ଅନ୍ତତଃ ଗୋଟିଏ ଜିନିଷ ଆପଣ ଦେଖିବା ପରେ ତା ଭିତରେ ଜିନିଷ ହେଉଛି ଲୀଳା। ଲୀଳା ଶବ୍ଦଟା ଏଠିକି ଆସିବ। ସେଠି ଯେମିତି ସବୁ, ଏଥିରେ ଗୋଟେ ଶବ୍ଦ ଆସିଲା, ତାହାକୁ କହୁଛନ୍ତି ଲୀଳା ବୋଲିକିରି କହୁଛନ୍ତି। ତେଣୁ ସେଇ ଯେଉଁ ଲୀଳା ଉପରେ ଶ୍ରୀ ଅରବିନ୍ଦ ଯେଉଁ ବର୍ଣ୍ଣନା କରୁଛନ୍ତି, ଫେରିବା ବାଟରେ ମଝିରେ ହୁଏତ ଏକାଧିକ ସ୍ଥାନରେ ଅଟକିଥିବାକୁ ଠିଆ ହେଇଥିବାରୁ ମଧ୍ୟ ଇଚ୍ଛା କରିପାରେ, କିନ୍ତୁ ଅସ୍ତିତ୍ୱର ଯାବତୀୟ ରୂପାୟନକୁ କେବଳ ଏକ ପ୍ରାଣବାଚୀ ମୂଳ ଶକ୍ତି ବା ଇନ୍ଦ୍ରିୟ ବେଦନା ବା ଭାବମୟତାର ଲୀଳା ବୋଲିକିରି ଆମକୁ ବିଚାର କରିବାକୁ ଆସିବାକୁ ପଡ଼ିବ। ତେଣୁ ତାର କହିଲେ ଯେଉଁ ଅବସ୍ଥା ଭିତରେ ତିନିଟା କଥା କହିବାକୁ ଗଲେ, ମନ, ପ୍ରାଣ ଆଉ ଶରୀର। ମନ ଏକଥା ସବୁବେଳେ ଜାଣିଥାଏ ଯେ ପଛରେ ଆହୁରି ଏକ ପଦାର୍ଥ ରହିଛି, ଜାଣିଥାଏ, କିନ୍ତୁ ମାନିବାକୁ ରାଜି ନୁହଁ, ତାର ସୀମିତତା। କିନ୍ତୁ ଯାହାକି ସିଏ ହେଉଛି କ'ଣ ନା ଭାବ ସର୍ବସ୍ୱ ନୁହେଁ। ତେଣୁ ଆପଣା ଭିତରେ ଗୋଟିଏ ପ୍ରାଣବାୟୁର ଅତିରିକ୍ତ ଆହୁରି କିଛି ରହିଛି ବୋଲିକିରି ସେ କ'ଣ କରୁଛି ନା ମନ ସେ କଥା ମଧ୍ୟ ଜାଣିଥାଏ। ମନ ଜାଣିଛି, ମନକୁ ଛାଡ଼ି ଦେଇ ସାରିଲା ପରେ ପ୍ରାଣବାୟୁ ମଧ୍ୟ ବୋଲିକିରି ଗୋଟେ ଜିନିଷ ରହିଛି। ତାପରେ କହୁଛନ୍ତି କେବଳ ଆତ୍ମା ବା କେବଳ ଜଡ଼ ପରମ ସତ୍ୟ ରୂପେ ମାନିନେଲେ ତଦ୍ୱାରା ଏକ ସାମୟିକ ହୃଦବୋଧ ସମ୍ଭବ ହୋଇପାରେ, କିନ୍ତୁ ଉଭୟର ମଧ୍ୟବର୍ତ୍ତୀ କୌଣସି ତତ୍ତ୍ୱକୁ ମାନିକରି ନେବା ପାଇଁ ଆଦୌ ସମ୍ମତ ହୋଇପାରେ ନାହିଁ। ତେଣୁ ଏଇ ଯେଉଁ ଡିଗ୍ରେଡେସନ୍ ଆରି ଭିତରେ ରହୁଛି, ନା ଏପଟରେ ନା ସେପଟେ, ସେ ଜାଣିଛନ୍ତି, କିନ୍ତୁ ତତ୍ତ୍ୱ ଭିତରେ ଆପଣ ଆମ ଭିତରେ ଅସଙ୍ଗତି ଆସିକରି ପହଞ୍ଚୁଛି, ଯେଉଁଥିପାଇଁ କି ଆମେ କ'ଣ କରୁ ନା ଗୋଟାଏ ପଥକୁ ବର୍ଜନ କରୁ, ଆଉ ଗୋଟା ପଟକୁ କ'ଣ କରୁ ନା ତାକୁ ଆକ୍ସେପ୍ଟ କରୁ। ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିବାକୁ ଆସିଲେ, ତେଣୁ ଏସବୁ ବର୍ଜନ ଏବଂ ବହିଷ୍କାରର ପଥକୁ ଏଡ଼ାଇ ସକଳର ମୂଳ ସ୍ୱରୂପକୁ ରହିଥିବା ଏକ ବା ଅଦ୍ୱିତୀୟ ସତ୍ୟକୁ ଆବିଷ୍କାର କରିବା ଲାଗି ବାହାରିବା ମାତ୍ରକେ ମନକୁ ଆପଣର ପୂର୍ବସିଦ୍ଧ ସୀମା ରୂପା ଗୁଡ଼ାକୁ ଡେଇଁବାକୁ ପଡ଼ିବ। ମନ ଯାହା ଭାବୁଛି ତାକୁ ଅତିକ୍ରମ କରିବାକୁ ପଡ଼ିବ, ଓଭରକମ୍ କରିବାକୁ ପଡ଼ିବ, ଟୁ ଗୋ ବିୟଣ୍ଡ। ନହେଲେ ମନ ତାର ଭାବିବ ଏଇ ଯେଉଁ ସୀମିତତା ଭିତରେ ମୁଁ ଯାହା ଦେଖୁଛି ତାହା ହିଁ ହେଉଛି ସତ୍ୟ। ଏବଂ ସମସ୍ତ ବର୍ତ୍ତୁଳ ପଥଟିକୁ ଅତିକ୍ରମ କରି ଚାଲିଯିବାକୁ ପଡ଼େ। ମାଇଣ୍ଡ ବିଷୟରେ ଆପଣ ଅନେକ ଜିନିଷ ଶୁଣିଛନ୍ତି, ତାକୁ ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ସତ୍ୟଟା ହେଉଛି କ'ଣ? ସେଇଥିରେ କହୁଛନ୍ତି ସତ୍ୟ ହେଉଛି କ'ଣ? ସତ୍ୟ ସେହି ହେଉଛନ୍ତି ଉପଲବ୍ଧି। ତେଣୁ ଆମେ ଯେଉଁ ବାଟ ଦେଇ ଯାଉ ପଛକେ କେବଳ ସକଳ ପଥ ଅତିକ୍ରାନ୍ତ କରି ଆମେ ତାଙ୍କୁ ହିଁ ପାଇବା। ବାଟରେ କେଉଁଠି ଅଟକି ଯାଇ ରାସ୍ତା ଅତିକ୍ରମ କରିବା ପାଇଁ ନାସ୍ତି କରି ବସିବା, କହୁଛନ୍ତି ସେ କଲି ବସିଲେ ନଗଲେ ଯେଉଁଠିକି ଆମେ ଯାଇକରି ପହଞ୍ଚୁଛନ୍ତି, ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି, ତାକୁ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ଆମକୁ ଏଇଠିକି ଜାଣିବାକୁ ପଡ଼ିବ କ'ଣ, ଆମକୁ ଯେଉଁ ଷଷ୍ଠ ଅନ୍ତତଃ ସେଇ ଯେଉଁ ପାରାଗ୍ରାଫରେ ଆମେ ଦେଖିଲେ କ'ଣ, ଗୋଟେ ଲୀଳା ଶବ୍ଦ ବୋଲିକିରି ଗୋଟେ ଶବ୍ଦ ପାଇଲେ। ଦ୍ୱିତୀୟ ଜିନିଷ କ'ଣ କହୁଛନ୍ତି ନା ମନ, ପ୍ରାଣ, ଶରୀର, ଆତ୍ମା ତାଙ୍କ ଭିତରେ ସମନ୍ୱୟ ଆମେ ଦେଖିବାକୁ ପାଇଲେ। ତୃତୀୟ ଜିନିଷ ବର୍ଜନ ଚିନ୍ତାଧାରା ଯେଉଁ ଦୁଇଟା ମେଥଡ଼ ଦେଖିଲେ, ବର୍ଜନ କଥା ଚିନ୍ତା କଲେ ଆଉ ଏକ ଅଦ୍ୱିତୀୟ ସତ୍ତାଙ୍କ କଥା କହିଲେ। ତେଣୁ ଆମକୁ ବାଟରେ ଅଟକି ଯିବା କଥା ନୁହେଁ। ସତ୍ୟଟା ହେଉଛି ଯେମିତି ଆପଣ କହନ୍ତି ଚରେଇବତୀ ଚରେଇବତୀ ଚରେଇବତୀ, ଚାଲିବାଟା ସତ୍ୟ ଏ ଜୀବନ, ଏଇଆକୁ ଧରିନେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ସେଭେନ୍ଥ ପାରାଗ୍ରାଫକୁ ଆସିଲେ, ସେଇଠି ଗୋଟେ ଚମତ୍କାର ଡେଫିନେସନ୍ ଆସିଲେ, ଡିଫରେନ୍ସ ବିଟୱିନ୍ କ'ଣ ହେଉଛନ୍ତି ନା ଭାରତୀୟ ଫିଲୋସଫି ଆଣ୍ଡ ୟୁରୋପିଆନ୍ ଫିଲୋସଫି। ତାକୁ ଦର୍ଶନ କରିବା ପାଇଁ ଦେଖିଲେ ଆପଣମାନେ ତାକୁ ଅନେକ ସମୟରେ ଭାବିଛନ୍ତି ୱେଷ୍ଟର୍ଣ୍ଣ ଫିଲୋସଫିର କ'ଣ ପ୍ରୋବ୍ଲେମ୍ କ'ଣ ହେଲା ନା ସେମାନେ ମ୍ୟାଟରକୁ ଧରିନେଲେ, ସ୍ପିରିଟକୁ ନେଗ୍ଲେକ୍ଟ କଲେ। ଇଷ୍ଟର୍ଣ୍ଣ ଫିଲୋସଫିର ପ୍ରୋବ୍ଲେମ୍ କ'ଣ ହେଲା ନା ମ୍ୟାଟରକୁ ନେଗ୍ଲେକ୍ଟ କରିଦେଲେ, ସ୍ପିରିଟକୁ ଧରିନେଲେ। ତେଣୁ ଦୁଇ ଜଣ ଯାକ ଭୋଗିଲେ, ଜଣଙ୍କ ପାଖରେ ସ୍ପିରିଟ୍ ରହିଲା ମ୍ୟାଟର ନାହିଁ, ଆଉ ଜଣଙ୍କ ପାଖରେ ମ୍ୟାଟର ରହିଲା ସ୍ପିରିଟ୍ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ତାର ସମନ୍ୱୟ କରିବାକୁ ଚେଷ୍ଟା କଲେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ। ଜନ୍ମ ହେଲେ ଇଣ୍ଡିଆରେ, ଯାଇକରି ପଢ଼ିଲେ କେଉଁଠି ନା 14 ବର୍ଷ ବନବାସ ଯାଇକରି ଫରେନ୍ରେ ପଢ଼ିକିରି ଆସିଲେ। ମା ଜନ୍ମ ହେଲେ ପ୍ୟାରିସରେ, ଆସିକିରି ପହଞ୍ଚିଲେ, ନାଁ ପାଇଲେ ମୀରା, ଏଠିକି ଆସିକିରି ପହଞ୍ଚିଲେ। 150ତମ ଜନ୍ମବାର୍ଷିକୀ ଆଉ କେଇଟା ଘଣ୍ଟା ପରେ ଆପଣ ପାଳନ କରିବା ପାଇଁ ଯାଉଛନ୍ତି। ତେଣୁ ସେଇ ଯେଉଁ ଜିନିଷ ଭିତରେ କହୁଛନ୍ତି, ଯେଉଁ ପାର୍ଥକ୍ୟ ଦେଖିବାକୁ ଚାହୁଁଛନ୍ତି, ତେଣୁ ୟୁରୋପୀୟ ଭାରତ ବର୍ଷରେ ଯଥାକ୍ରମେ ଜଡ଼ବାଦୀର ନାସ୍ତି ଦୃଷ୍ଟି ଏବଂ ବୈରାଗୀର ନୀତି ଦୃଷ୍ଟି ଆପଣା ଆପଣାକୁ ଏକମାତ୍ର ସତ୍ୟ ରୂପେ ଘୋଷଣା କରିଛନ୍ତି ଏବଂ ଦର୍ଶନ ଜୀବନ ଦର୍ଶନର କ୍ଷେତ୍ରକୁ କବଳିତ କରି ରଖିଛି। ତେଣୁ କ'ଣ ହେଇଛି, ଏହା ଫଳରେ ଭାରତବର୍ଷରେ ଆଧ୍ୟାତ୍ମ ପରିବର୍ତ୍ତନରେ ବେଳେବେଳେ ଅନ୍ତତଃ କେତେକ ବିସ୍ତୃତ ସ୍ତୂପ ସଞ୍ଚିତ ହୋଇ ରହିଛି ସତ, ମାତ୍ର ଏହାଦ୍ୱାରା ଜୀବନ ସମ୍ବଳ ଶୂନ୍ୟ ହୋଇପଡ଼ୁଛି। ଜୀବନ ସମ୍ବଳ ଶୂନ୍ୟ ହୋଇପଡ଼ୁଛି। ପରିପୂର୍ଣ୍ଣ ଐଶ୍ୱର୍ଯ୍ୟର ସହଜ ସମ୍ପନ୍ନତା ତଥା ପୃଥିବୀ ଯାକର ଶକ୍ତି ଏବଂ ସମ୍ପତ୍ତି ଉପରେ ବିଜୟ ଉନ୍ମତ ପ୍ରଭୃତ ହାସଲ କରି ୟୁରୋପୀୟ ମଣିଷ ମ୍ୟାଟରରେ ରହିଲେ। ସେମାନେ କ'ଣ କଲେ ନା ଆଧ୍ୟାତ୍ମିକ ସମ୍ପଦର ଜଗତକୁ ଠିକ୍ ଭାବରେ ଦେବାଳିଆ ହେବାକୁ ବସିଛି। ଯେଉଁ ଜିନିଷକୁ ପ୍ରଥମରେ କହିଥିଲି, ଭାରତୀୟମାନଙ୍କର ପ୍ରୋବ୍ଲେମ୍ ଏଇଆ, ୟୁରୋପୀୟମାନଙ୍କର ପ୍ରୋବ୍ଲେମ୍ ଏଇଆ। ତେଣୁ ହେଇଛି କ'ଣ ନା ଜଡ଼ବାଦ ମଧ୍ୟରେ କେବଳ ସମସ୍ୟାର ସମାଧାନ ଖୋଜିବାକୁ ୟୁରୋପୀୟମାନେ ଧର୍ମ ଦମ୍ଭ କରିଥିବା ବୁଦ୍ଧି ତଥାପି ଆପଣଙ୍କର ଲବ୍ଧ ସାଧନା ଗୁଡ଼ିକରେ ସନ୍ତୋଷ ଦେଇପାରି ନାହିଁ। ତେଣୁ ଦୁଇଟା ଯାକ କଲଚର ଦୁଇ ପଟରେ ଠିଆ ହେଇକରି କାନ୍ଦୁଛନ୍ତି। ନଦୀର ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି। ଜଣେ କହୁଛି ଆର ଲୋକଟା ଖୁସି ଅଛି, ଆର ଲୋକଟା କହୁଛି ଇଏ ଲୋକ ଖୁସି ଅଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଦୁଇ ଜଣ ଯାକ କେହି ଖୁସି ନାହାନ୍ତି, ଦୁଇ ଜଣ ଯାକ ବସିକରି କାନ୍ଦୁଛନ୍ତି। ଏଇଆ ହେଉଛି ଆମ ଜୀବନର ସତ୍ୟ। ଆମେ ଜାଣିଛୁ, ବୁଝିଛୁ, କିନ୍ତୁ ମୁଁ ଯାଇପାରୁନାହୁଁ। ଯେମିତି ଆପଣମାନଙ୍କୁ ମଧ୍ୟ କହିଛି, ପଣ୍ଡିଚେରୀରେ ରହିଲା ବେଳେ ଗୋଟେ ଲୋକ ହଠାତ୍ ଆସିକରି ପହଞ୍ଚିଲା। ଏକ୍ଜାମ୍ପଲ୍ ଦେଇଛି, ସାରିପାରିବ ତ ଜାଣିନି, 8ଟା ବାଜିବାକୁ ଯାଉଛି, ଆପଣଙ୍କର ସମୟ କେତେ? ଏନିୱେ ସେ ଟାଇମ୍ଟା ମୋତେ କହିନାହାନ୍ତି ଆପଣ ସାରିବା ପାଇଁ, କିନ୍ତୁ ଯାହା ବି ହଉ ଗୋଟା ଗୋଟେ ସମୟରେ ମୁଁ ଆସିକରି ଦେଖିଛି ଗୋଟେ ଲୋକ ଆସିକରି ପହଞ୍ଚିଲା, ମାନେ ଗେରୁଆ, ମାନେ ଆପଣଙ୍କର ୟେଲୋଇସ୍ ପୀତ ବସ୍ତ୍ରର ମାନେ ବସ୍ତ୍ର ପିନ୍ଧିଥାଏ। ଆମର ନବଜ୍ୟୋତି ଗେଷ୍ଟ ହାଉସ୍ରେ ମୁଁ ଯେତେବେଳେ ରହୁଥିଲି, ସେ ସେତେବେଳେ ଆସିକି ରହିଲା। ମୁଁ ତ ପଚାରିଲି, ମୁଁ କହିଲି ଆପଣ ସକାଳେ ଯାଉଛନ୍ତି, ମାନେ ଇଂରାଜୀରେ ପଚାରିଲି, କେଉଁଠୁ କ'ଣ ଆସିଛନ୍ତି, କ'ଣ କରୁଛନ୍ତି? ସେ କହିଲା ମୁଁ ସୁଇଜରଲ୍ୟାଣ୍ଡରୁ ଆସିଛି।
ସକାଳୁ ଯାଉଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ଖାଉଛନ୍ତି କ'ଣ? ନା ମୋର ଖାଇବାର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ମାନେ ଇଏ ଖାଏ ସୋଲାରରେ, ମୁଁ ମାନେ ସନବାଥ କରେ, ସୋଲାର ଶକ୍ତିରେ ମୁଁ ଚଳେ, ମୁଁ ଖାଦ୍ୟ ଫାଦ୍ୟ କିଛି ନିଏନି। ଆଶ୍ଚର୍ଯ୍ୟ ହେଇକି ରହିଛି, ତେଜଦୀପ୍ତ ଚେହେରା। ଅବଶ୍ୟ ହାଇଟ୍ ବେଶୀ ନଥିଲା, 5 ଫୁଟ 2 ଇଞ୍ଚ ଖଣ୍ଡ ହାଇଟ୍ ହେବ। ତେଜଦୀପ୍ତ ଚେହେରା ତାର। ତାକୁ ପଚାରିଲି, ମୁଁ କହିଲି ଜୀବନରେ ଆପଣ ଖାଆନ୍ତିନି? ନା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଯେତେବେଳେ ସୂର୍ଯ୍ୟଙ୍କ କିରଣ ମୁଁ ଖାଉଛି ତେଣୁ ମୋର ଅନ୍ୟ ଗୁଡ଼ା ଖାଇବା କ'ଣ ଦରକାର ଅଛି? ଦେଖନ୍ତୁ, ଫିଲୋସଫି ବାହାରୁଛି ଆମର, ଭାଷଣ ଦେଉଛୁ ଆମେ, ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ୁଛୁ, ଲୋକଟା ମୋତେ ବସିକିରି ବୁଝଉଛି କ'ଣ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆଉ ଆମେ ଖାଇବା କ'ଣ ଦରକାର? ମୁଁ କହିଲି ହଉ ଠିକ୍ ଅଛି, କହ କୁଆଡ଼େ ଯାଉଛୁ, କ'ଣ କରୁଛୁ? କହିଲା ଆଜ୍ଞା ଯାଉଛି ମନ୍ଦିର ଉପରେ ରିସର୍ଚ୍ଚ କରିବା ପାଇଁ ଆସିଛି। ମୁଁ କହିଲି ଆପଣଙ୍କୁ ତ ଛାଡ଼ୁନଥିବେ? ନା ଜମା ଛାଡ଼ନ୍ତିନି। କହିଲେ କରନ୍ତି କ'ଣ? ନା ସେଇ ଯେଉଁ ବିରାଟ ବିରାଟ ପ୍ରାଚୀର ହେଇଥିବ, ସେଥିରେ ଦିନ ସାରା ଓହଳିକିରି ମୁଁ ଦେଖେ ସେ ପ୍ରାଚୀର ଭିତରେ କ'ଣ ଅଛି, ସେଇଆକୁ ମୁଁ ଯାହା ଦେଖେ ଟିକେ ଟିକେ ଲେଖେ। ସେତିକିବେଳେ ବସିକିରି ମୁଁ ଭାବୁଥାଏ ପ୍ରକୃତରେ ଆମକୁ ମାନେ କ'ଣ କଲେ ବିଷ ପିଇ ଆତ୍ମହତ୍ୟା କରିବା କଥା, ଆତ୍ମହତ୍ୟା କରିବା କଥା। ସୁଇଜରଲ୍ୟାଣ୍ଡରୁ ଗୋଟେ ଲୋକ ଆସୁଛି, ସୂର୍ଯ୍ୟ କିରଣ ଆହାର କରିକିରି ଖାଉଛି କିରି ବଞ୍ଚୁଛି, ଭିତରକୁ ଗେଟ୍ ଭିତରକୁ ଛାଡ଼ୁନାହାନ୍ତି, ତା ଭିତରେ ଭଗବାନ କ'ଣ ସେ ଦେଖିବ ବୋଲିକିରି ପ୍ରୟାସ ପାଉନି। ଚାରିପଟ ଗେଟ୍ରେ ଆଉ ଓହଳିକିରି ଦିନ ସାରା ଓହଳିକିରି ଦେଖୁଛି ତା ଭିତରେ ଭଗବାନ କ'ଣ, ଚିତ୍ର କେମିତି, ଲୋକ ତା ଭିତରେ କରୁଛନ୍ତି କ'ଣ, ଆରାଧନା ପ୍ରଣାଳୀ କ'ଣ, ଠାକୁରଙ୍କର ମନ୍ତ୍ର କ'ଣ, ତା ଭିତରେ ହେଉଛି କ'ଣ। କିନ୍ତୁ ହତଭାଗ୍ୟ ଆମେ ସବୁ ପାଇକିରି ଆମେ ମଧ୍ୟ ତାହା କରିବା ପାଇଁ ଅଯୋଗ୍ୟ। ଏଇ ହେଉଛି ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଫିଲୋସଫି ଭିତରେ ପାର୍ଥକ୍ୟ, ଏଇ ହେଉଛି ଆମ ମତମତ ଭିତରେ ପାର୍ଥକ୍ୟ। କିନ୍ତୁ ଦୁଃଖ କରିବା କିଛି ନାହିଁ, କାରଣ ଆମକୁ ଆମ ଲର୍ଡ଼ କହିଛନ୍ତି ଉପବାସରୁ କିଛି ମିଳେ ନା, ଖାଅ। ଆମକୁ ଲର୍ଡ଼ କହିଛନ୍ତି ତୁମର କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ପୃଥିବୀର ସମସ୍ତ ଫିଲୋସଫି ମୁଁ ସାବିତ୍ରୀ ଲାଇଫ୍ ଡିଭାଇନରେ ଲେଖିଦେଇ ଯାଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ପଢ଼। ଯଦି ପଢ଼ି ପାରୁନା ତାହେଲେ କେହି ବୁଝେଇବା ଦରକାର ନାହିଁ କିମ୍ବା କେଉଁଠି ଯାଇକି ଟ୍ୟୁସନ୍ ହେବା ଦରକାର ନାହିଁ, ମୋତେ ଡାକ, ମୁଁ ତୁମକୁ ବୁଝେଇବି। ତେଣୁ ଯେତେବେଳେ ଆମକୁ କହିଛନ୍ତି ତେଣୁ ଆମେ ଟିକେ ନ୍ୟାଚୁରାଲି ଟିକେ କେୟାରଲେସ୍ ହେଇଯାଇଛୁ ବୋଧହୁଏ। ତାପରେ ନେକ୍ସଟକୁ ଯିବା। ତେଣୁ କ'ଣ ହେଉଛି ନା ଯେଉଁ ଜଡ଼ବାଦ ଆଉ ବୁଦ୍ଧି ଭିତରେ ଯେତେବେଳେ କହୁଛନ୍ତି, ଜଡ଼ବାଦ ମଧ୍ୟରେ କେବଳ ସମସ୍ୟାର ସମାଧାନ ଖୋଜିବାକୁ ଦମ୍ଭ କରିଥିବା ବୁଦ୍ଧି ତଥାପି ଆପଣଙ୍କର ଲବ୍ଧ ସମାଧାନ ଗୁଡ଼ିକରେ ସନ୍ତୋଷ ପ୍ରକାଶ କରିପାରୁନାହିଁ। କାରଣ ବର୍ତ୍ତମାନ ସେ ଯାହା ଦେଖୁଛି ଭୁଲ, ଅଧଘଣ୍ଟା ପରେ ନିଜେ ନିଜ ଥିଓରିକୁ କଣ୍ଟ୍ରାଡିକ୍ଟ କରୁଛି। That is the reason why we are suffering. ତାର ପରବର୍ତ୍ତୀ ଅବସ୍ଥାରେ ଯିବା 8 ନମ୍ବର, ଯେଉଁଠିକି ଭିତର ଆଉ ବାହାର, ଭିତର ଆଉ ବାହାର, ୟାରକୁ ନେଇକରି ଆପଣ ସବୁବେଳେ ଥାଆନ୍ତି। ତାକୁ କ'ଣ ଗୋଟେ ଡିଫରେନ୍ସ ହେଉଛି କ'ଣ ନା ବାହାରୁ ଆମେ ଦେଖୁ, ବାହାରେ ରହୁ, କିନ୍ତୁ ପ୍ରକୃତରେ ଜିନିଷ ହେଉଛି ଭିତରେ। ଶ୍ରୀ ଅରବିନ୍ଦ ଗୋଟେ କିଛି ଫିକ୍ସ ରୁଲ୍ ଆପଣଙ୍କ ପାଇଁ କରିନାହାନ୍ତି, କିନ୍ତୁ ଗୋଟିଏ ଲାଇନ୍ ଗୋଟେ ଗୋଟେ ଜାଗା ଯଦି ଅତ୍ୟଧିକ ଡିଟରମିନ୍ଡ ହେଇକରି ପଢ଼ିଥିବେ, ଶ୍ରୀ ଅରବିନ୍ଦକୁ ଯଦି ପ୍ରକୃତରେ ଆପଣ ପଢ଼ି ଭଲ ପାଇଥିବେ, ତାଙ୍କ ଲେଖାକୁ ଯଦି ଇଂରାଜୀ ଯଦି ପଢ଼ିଥିବେ, ଗୋଟିଏ ଲାଇନ୍ ସେ କହିଛନ୍ତି ଯେଉଁ ଡିସିପ୍ଲିନ୍ ଉପରେ କହୁଛନ୍ତି, ରୁଲ୍ ବିଷୟରେ କହୁଛନ୍ତି, "From inside outward is the rule." ଭିତରୁ ବାହାରକୁ, ନିୟମ ହେଉଛି ଭିତରୁ ବାହାରକୁ। ସଫା କରିବାକୁ ଯେତେବେଳେ ଯିବେ ସେତେବେଳେ ବାହାରୁ ଭିତରକୁ ସଫା କରି ଆସିବେ, ମା କହୁଛନ୍ତି। ଯେତେବେଳେ ବାହାର ମାନେ ସାଧନା କରିବାକୁ ସେ କରିବେ, ସେତେବେଳେ କ'ଣ କରିବେ ନା ଭିତରୁ ବାହାରକୁ ଆସିବେ। From inside outward is the rule. ତେଣୁ ଯେଉଁ ଡିଫରେନ୍ସ କହୁଛନ୍ତି ଭିତର ଆଉ ବାହାର ଭିତରେ, କେବଳ ଗୋଟିଏ ଲାଇନ୍ କହିବା। କ'ଣ କହୁଛନ୍ତି? ଚିତ୍ ଆଉ ଜଡ଼ ଉଭୟେ ଏକ କ'ଣ ହେଉଛି ନା ଅନଧିଗମ୍ୟ ତତ୍ତ୍ୱର ବିଭୂତି ହେଲେ ମଧ୍ୟ ସେହି ତତ୍ତ୍ୱଟି ସହିତ ସେମାନଙ୍କର ଆଦୌ ଏକା ଭଳି ନୁହେଁ। ତେଣୁ ଜଡ଼ବାଦୀର ନାସ୍ତି ବା ଚିତ୍ କ'ଣ ହେଉଛନ୍ତି ଚିତ୍ବାଦୀର ନେତିର ପ୍ରଭାବ ଭିତରେ ମଧ୍ୟ ପାର୍ଥକ୍ୟ ନିଶ୍ଚିତ ଭାବରେ ଦେଖାଯିବ। ତ ଡିଫରେନ୍ସ କହୁଛନ୍ତି, ପ୍ରଥମ କହୁଛନ୍ତି ଯେଉଁ ଦୁଇଟା ନୀତି କହୁଛନ୍ତି, ଜଡ଼ବାଦୀର ନାସ୍ତି, ଏଇ ଯେଉଁ ଚାପ୍ଟରଟା ଏଇଠୁ ପଢ଼ିଛନ୍ତି, ଏ ଗୋଟିଏ ଲାଇନ୍ ମଧ୍ୟ ଜାଣିଲେ କିଛିଟା ଜାଣିହେବ। ଜଡ଼ବାଦୀର ନାସ୍ତି ଭାରି ଦୃଢ଼ ଭାବରେ ଆପଣଙ୍କୁ ଘୋଷଣା କରିବାକୁ ବସେ। ତାତ୍କାଳିକ ଦୃଷ୍ଟିରୁ ବିଚାର କଲେ ବେଶ ସଫଳତା ବି ମଧ୍ୟ ହାସଲ କରିଥାଏ। ସାଧାରଣ ମଣିଷର ମନ ଉପରେ ବେଶ ସହଜରେ ସେମାନଙ୍କର ପ୍ରଭାବ ବିସ୍ତାର ମଧ୍ୟ କରିଥାଏ। ଇଏ ହେଉଛି ଜଡ଼ବାଦୀ କଥା। ବୈରାଗୀ କଥା କହୁଛନ୍ତି କ'ଣ? ଡିଫରେନ୍ସ ହେଉଛି ଏଇଆ, ଯେଉଁଟାକି ଆର ଚାପ୍ଟରରେ କାଲି ଆସନ୍ତାକାଲି ଆପଣଙ୍କୁ କେହି ଜଣେ ବୁଝେଇବାକୁ ଚେଷ୍ଟା କରିବେ। ବୈରାଗୀର ଯଦି କହୁଛନ୍ତି ଯେଉଁ ମହାନତା ଏବଂ କ'ଣ ହେଉଛନ୍ତି ମହା ମଜ୍ଜାଗତ ଏବଂ ସାଂଘାତିକ ନୀତି ପରି ଏହା ଏତେ ଦୀର୍ଘସ୍ଥାୟୀ ହୋଇ ରହିପାରେ ନାହିଁ, ଏତେ ଦୀର୍ଘସ୍ଥାୟୀ ହୋଇ ରହିପାରେ ନାହିଁ ବା ଏହାର ପରିମାଣ ସେତେ ଦୂର ମଧ୍ୟ ଗଭୀରକୁ ଯାଇପାରେ ନାହିଁ। ଆସନ୍ତାକାଲି ତାକୁ ପଢ଼ିବାକୁ ଚେଷ୍ଟା କରିବେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁଠି ଅଧିକ ଶକ୍ତିଶାଳୀ କହୁଛନ୍ତି ବା ଏବଂ କମ୍ ସୀମାବଦ୍ଧ ମାନସିକ ବୃତ୍ତିମାନ କାର୍ଯ୍ୟ କରୁଥାନ୍ତି, ଅଧିକ ଶକ୍ତିଶାଳୀ କିନ୍ତୁ କମ୍ ସୀମାବଦ୍ଧ ବା ତା ମାନସିକ ବୃତ୍ତିମାନ କାମ କରୁଥାନ୍ତି, ଯେଉଁଠି ଏକ ପ୍ରକାର ଅନ୍ୱେଷଣର ଆଶ୍ରୟ ନେବାକୁ ହୁଏ, ସେଠାରେ ଯାଇ ପହଞ୍ଚିବା ସକାଶେ ସତ୍ୟ ଗୁଡ଼ିକ ଯେ ସେତୁ ରୂପେ କାର୍ଯ୍ୟ କରିପାରନ୍ତି ନାହିଁ।
ଏଇ ହେଉଛି ଏକ ସୀମିତତା। ତାର ପରବର୍ତ୍ତୀ ଯିବା, ଯେଉଁଥିରେ ଏକ ଶ୍ରୀ ଅରବିନ୍ଦ ଏକ ଅନୁମାନ ତତ୍ତ୍ୱ ଭିତରକୁ ଆସିକରି ପହଞ୍ଚିଲେ। କ'ଣ କହିବାକୁ ଚେଷ୍ଟା କଲେ? ଇନ୍ଦ୍ରିୟ କଥା କହିଲେ। ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହେବା ପରିବର୍ତ୍ତେ ସ୍ୱୟଂ ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରଣ କରୁଥିବା ଏବଂ ଇନ୍ଦ୍ରିୟ ଗୁଡ଼ିକୁ କେବଳ ବାହନ ରୂପେ ବ୍ୟବହାର କରି ଇନ୍ଦ୍ରିୟଗ୍ରାହ୍ୟ ଜଗତ, ଯାହାକୁ କହୁଛନ୍ତି ଆମର ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ଜୀବନ, ତାହା ହେଉଛି ବାହ୍ୟ ଆବରଣ ସହିତ ସଂଯୋଗ ରଖିପାରୁଥିବା ଅନେକ ଶକ୍ତି ଏବଂ ବୃତ୍ତି ମନୁଷ୍ୟ ଭିତରେ ରହିଛି ବୋଲିକିରି ଯେତେବେଳେ ଜାଣିବାକୁ ସମର୍ଥ ହେବା। ଇନ୍ଦ୍ରିୟକୁ ଛାଡ଼ିଲେ ଅନେକ ଜିନିଷ ଆମରି ଭିତରେ ଅଛି, ଯାହାକୁ ଆପଣ କହୁଛନ୍ତି ଦ ସିଡ୍ ଅଫ୍ ଗଡ୍, କହୁଛନ୍ତି କ'ଣ ନା ଆମ ଭିତରେ ଅଛନ୍ତି, the master of existence lurks in us, seed of Godhead sleeps in human breast. ଯେଉଁ ଜିନିଷ କହୁଛନ୍ତି, ଅନେକ ଜିନିଷ ଯାହା ଅଛି ଯେଉଁଟାକି ଇନ୍ଦ୍ରିୟ ଗ୍ରାହ୍ୟର ବାହାରେ। ତାପରେ କହୁଛନ୍ତି କ'ଣ, ଯେତେବେଳେ ଆମେ ଜାଣିବାକୁ ସମର୍ଥ ହେବ ଇଏ ମନ, ଠିକ୍ ସେଇ ମୁହୂର୍ତ୍ତରେ କ'ଣ ହେବ ନା ଜଡ଼ବାଦୀ ନାସ୍ତିକତାର ଯେଉଁ ଅନୁମାନଟି କ'ଣ ହେବ ନା ଅନ୍ତର୍ହିତ ହେଇଯିବ। ସିଏ ଆଉ ବେଶୀ ଦିନ କାମ କରିବ ନାହିଁ, କାରଣ ସେ ଜାଣିବ ଯେ ମୋର ତତ୍ତ୍ୱ, ମୁଁ ଯାହା ଅନୁମାନ କରୁଥିଲି ତାହା ଏରୋନିୟସ୍, ଭୁଲରେ ପର୍ଯ୍ୟବେସିତ ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ 11, ଯେଉଁଟା 11 ନମ୍ବର ଭିତରକୁ ଯାଉଛନ୍ତି, ତା ଭିତରେ ଆପଣ ଦେଖିବେ କ'ଣ ନା ସଂଯମ। ଗୋଟେ ଶବ୍ଦ ପାଇବେ ତା ଭିତରେ ନା ସଂଯମ। କ'ଣ ତା ଭିତରେ ଦେଖିବାକୁ ଚେଷ୍ଟା କରିବେ? ସଂଯମ ମୁକ୍ତ କରୁଛନ୍ତି କ'ଣ, ସଂଶୟ ମୁକ୍ତ ସଂଯମ ଦ୍ୱାରା ଆମର ବୁଦ୍ଧିକୁ ଯଥାଯୋଗ୍ୟ ଭାବରେ ପ୍ରଶିକ୍ଷିତ କରିପାରିଲେ ହିଁ ଆମେ ନିରାପଦରେ ସେହି ଜଗତ ଭିତରକୁ ପ୍ରବେଶ କରିବା। ଆଉ ଶ୍ରୀ ଅରବିନ୍ଦ କ'ଣ କହିଥାନ୍ତେ, କେଉଁ ଲାଙ୍ଗୁଏଜରେ ଆପଣଙ୍କୁ ଆମକୁ କହିଥାନ୍ତେ, ବୁଝେଇଥାନ୍ତେ? ସଂଶୟ ମୁକ୍ତ, ସଂଶୟ ମାନେ ଡାଉଟ୍, ସଂଯମ ଦ୍ୱାରା ଆମେ ନିଜର ବୁଦ୍ଧିକୁ ଯଥାଯୋଗ୍ୟ ଭାବରେ ପ୍ରଶିକ୍ଷିତ କରିପାରିଲେ ଆମେ ନିରାପଦରେ ସେଇ ଯେଉଁ ଗେଟ୍ ପାଖରେ ଆମେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ କ'ଣ କଲେ ବୁଝେଇବାକୁ ଚେଷ୍ଟା କରି ଏବଂ ଶେଷରେ ସିଏ ଚାପ୍ଟର ଟାଇମ୍ ହେଇଯାଉଛି, ମୁଁ ଆଉ କିଛି କରିବାକୁ ବି ନାହିଁ। ତେଣୁ କ'ଣ ହେଉଛନ୍ତି, ଯେଉଁମାନେ ବୁଦ୍ଧଧର୍ମୀ ଯୁକ୍ତି ପ୍ରବଣତା ଯାହାଙ୍କ ପାଖରେ ରହିଛି ସେମାନଙ୍କ ଦ୍ୱାରା ହିଁ ମାନବ ଜାତିର ଏକ ମହାନ ଉପକାର ସାଧିତ ହୋଇଥିଲା। କେଉଁମାନେ ନା ଜଡ଼ବାଦ ମଧ୍ୟରେ ଯେଉଁମାନେ ବୁଦ୍ଧଧର୍ମୀ ଜାତିକୁ ଯେଉଁକୁ ପାଳନ କରିଥିଲେ, ସେଇ ଯେଉଁ ଯୁକ୍ତି ପ୍ରବଣତା ଥିଲା ସେ କିଛି ପରିମାଣରେ ତାକୁ ସେଥିରେ ସାଧିତ ହୋଇଥିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ 12କୁ ଯାଉଛନ୍ତି, ସେତେବେଳେ ଆମେ କ'ଣ କହୁଛନ୍ତି ନା ଆଡ଼ଭେଞ୍ଚର କଥା କହୁଛନ୍ତି। କାରଣ ଜୀବନ ଆପଣ ଯାଉଛନ୍ତି ଦୁଃସାହସିକ ଅଭିଯାନ କଥା କହୁଛନ୍ତି। ତାହେଲେ ଦୁଃସାହସିକ ଅଭିଯାନ କଥା କହୁଛନ୍ତି, ସେତେବେଳେ ଗୋଟିଏ ଜିନିଷ କହୁଛନ୍ତି, ତା ଭିତରେ ଆଉ ଗୋଟେ ଜିନିଷ ଭ୍ରମ ବୋଲିକିରି ଶବ୍ଦ ଆଣୁଛନ୍ତି, ଆଉ ଗୋଟେ ହେଉଛନ୍ତି ବିମିଶ୍ରଣ, ମିଶ୍ରିତ, ମିକ୍ସଚର। ଏଇ ଯେଉଁ ଦୁଇଟା ଜିନିଷ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ତାକୁ ଦେଖୁଛନ୍ତି କ'ଣ ନା ଅଶ୍ଳୀଳ କ'ଣ ହେଉଛନ୍ତି ବୁଦ୍ଧିଚିତ୍ତ, କ'ଣ ହେଉଛନ୍ତି ଅଶ୍ଳୀଳ ଇଏ ହେଉଛନ୍ତି ବୁଦ୍ଧିଚିତ୍ତ ଏବଂ ଅବିଶୁଦ୍ଧ ଇନ୍ଦ୍ରିୟ ଚେତନାକୁ ନେଇ ଯେତେବେଳେ କେହି କେହି ଆଧ୍ୟାତ୍ମିକ ଅନୁଭୂତି ମାର୍ଗରେ ଉଚ୍ଚତର ଭୂମି ଗୁଡ଼ିକୁ ଆରୋହଣ କରିବାକୁ ପ୍ରୟାସ କରନ୍ତି, ସେତେବେଳେ ବିମିଶ୍ରଣ ବିପଦ ହିଁ ଘଟେଇଥାଏ। ଅଧିକାଂଶ ସମୟରେ ଆପଣମାନଙ୍କୁ ସେଇ କଥା ମା ବହିରେ କ୍ଲାରିଫାଏ କରିଦେଲେ, don't imagine that truth and falsehood, ଏପଟେ ସତ୍ୟ ସେପଟେ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଗୋଟାଏ ପଟରେ ଆଲୁଅ ଥିବ ଆଉ ଗୋଟେ ପଟେ ଅନ୍ଧାର ଥିବ, ଗୋଟା ପଟେ ସରେଣ୍ଡର ଆର ପଟରେ ସେଲ୍ଫିଶନେସ୍, ଇଏ ଦୁଇଟାକୁ ଭଗବାନଙ୍କ ନିର୍ମିତ ଯେଉଁ ମନ୍ଦିର ତା ଭିତରେ କନସିକ୍ରେଟେଡ୍ ଟୁ the divine, ଅନ୍ୟ ଜାଗାରେ ରହିଯିବେ, ସାଧାରଣ ସ୍ତରରେ ରହିଯିବେ, କିନ୍ତୁ ଯେଉଁମାନଙ୍କ ଆପଣମାନଙ୍କର ହୃଦୟ ଯିଏକି ଭଗବାନଙ୍କ ପାଇଁ ନିବେଦିତ, ସେଥିରେ ସେ କେବେ ରହିପାରିବ ନାହିଁ। ଆଉ ଯଦି ରଖିବାକୁ ଚେଷ୍ଟା କରିବେ, ହଁ ଇଏ ବି ଥାଉ ସିଏ ବି ଥାଉ, ଗୋଟା ଖୁସି, ଆଉ ଯୋଗ ମାନେ ଆମେ ଭାବିଛୁ ଗୋଟା ଖୁସି, ଆଉ ତାହେଲେ କ'ଣ ହେବ? If you are willing to suffer the spiritual consequence, ଆଧ୍ୟାତ୍ମିକ ବିଫଳତା ଭୋଗିବାକୁ ଯଦି ପ୍ରସ୍ତୁତ ଥାଏ। କିନ୍ତୁ କନସିକ୍ୱେନ୍ସ ମାନେ କ'ଣ ବୁଝୁଛନ୍ତି ତ? ହାତକୁ ନେଇ ନିଆଁରେ ପୁରା ପୋଡ଼ିଗଲେ କ'ଣ ହେବ ତୁ ବୁଝିବୁ, କନସିକ୍ୱେନ୍ସ ହେଉଛି ଏଇଆ।
ତେଣୁ ତାକୁ ଧରିକିରି ଏପଟ ଦୁଇଟାକୁ ରଖିବ। ଯଦି ଜାଣୁଛନ୍ତି କରିବି ସାଧନା, କେବଳ ଗୋଟାଏ ଲାଇନରେ ଯିବି। ଆଉ ତାକୁ ସେ ତାର କନକ୍ଲୁଜନ କରିବା ପାଇଁ ଯାଉଛନ୍ତି। ସେ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଏଇ ଯେଉଁ ଦୁଃସାହସିକ, ଏପରି ଏକ ଦୁଃସାହସିକ ଅଭିଯାନ ପ୍ରକୃତି ଲାଗି ହୁଏତ ଆବଶ୍ୟକ ହୋଇପାରେ, କାରଣ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ପ୍ରକୃତି ହୁଏତ ଆମୋଦିତ ବି ହେବାକୁ ଇଚ୍ଛା କରୁଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ, କାର୍ଯ୍ୟ କରିବା ସାଙ୍ଗେ ସାଙ୍ଗେ ପ୍ରକୃତି ବି ଆମୋଦିତ ହେବା ପାଇଁ ଚେଷ୍ଟା କରୁଥାଏ। ତଥାପି ମନୁଷ୍ୟର ବିଚାର ବୃଦ୍ଧି ପାଖରେ ଏଇ ଦୁଃସାହସ କେବଳ ଧୃଷ୍ଟତା ଏବଂ ଅପରିପକ୍ୱତାର କାରଣ। ସାଧନା କରୁଛନ୍ତି, ଯାଉଛନ୍ତି, ହଜାରେ ଥର ଭାବନ୍ତୁ, ଇଏ ମାତ୍ର ଲାଇଫ୍ ଡିଭାଇନର ସେକେଣ୍ଡ ଚାପ୍ଟର, ଅନେକ ବାଟ ଯିବାକୁ ପଡ଼ିବ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। କେତେ ବାଟ ଯିବେ ତାର କଳ୍ପନା ନାହିଁ, କେଉଁଠି ଯାଇକରି ପହଞ୍ଚିବେ ତାହା ମଧ୍ୟ କହିପାରିବେ ନାହିଁ। କିନ୍ତୁ ଜୀବନର ସତ୍ୟ ହେଉଛି ଚରେଇବତୀ, ଆଗକୁ ଯାଅ, ଆଗକୁ ଯାଅ। ତାପରେ 13 ନମ୍ବରରେ ଆସିକି ଯେତେବେଳେ ପହଞ୍ଚିଲା, ସେତେବେଳେ ଆମେ କ'ଣ କଲୁ? ତେଣୁ କ'ଣ କରିବାକୁ ପଡ଼ିବ? କେଉଁ ଭୂମି ଉପରେ ଆମେ ଠିଆ ହେବା? ଦୀପ୍ତ ଶୁଦ୍ଧ ଶୃଙ୍ଖଳା ବୁଦ୍ଧିର ଭିତ୍ତିଭୂମି ଉପରେ। ଏତେ ସହଜ ଇଏ ଯୋଗ ନୁହଁ ଜମା। ଆମେ ଗୋଟେ ଯେଉଁ ରାସ୍ତାରେ ଯାଉଛୁ, ଅନ୍ତତଃ କେହି ଯାଉନାହାନ୍ତି, ଆମେ ଯାଉଛୁ, ସେଥିପାଇଁ ଗର୍ବ କରିବା। କେହି ଯାଇନାହାନ୍ତି, ଆମେ ଯିବାର ପ୍ରୟାସ କରୁଛୁ। ସମସ୍ତେ ଝାଞ୍ଜ ବଜାଉଛନ୍ତି, ଆମେ ଅନ୍ତତଃ ବସିକିରି ମାଆଙ୍କୁ ଡାକୁଛୁ, ଠିକ୍ ଅଛି। କିନ୍ତୁ ଆମେ ଯାହା ଯାଉଛୁ ସେଟା ଯେ ଏକମାତ୍ର ରାସ୍ତା ଆଉ ଶେଷ ରାସ୍ତା, ଆମେ ଆଉ ସେ ସଫଳତା ପାଇଲୁଣି, ଏମିତିକା ଭ୍ରାନ୍ତ ଧାରଣା କେବେ ମୁଣ୍ଡ ଭିତରେ ପୂରେଇବା ବି ମଧ୍ୟ ହେଉଛି ଆମ ପାଇଁ ଇଏ ହେଉଛି ଭୁଲ। ତେଣୁ କ'ଣ କହିଲେ? ଦୀପ୍ତ ଶୁଦ୍ଧ ଶୃଙ୍ଖଳିତ ବୁଦ୍ଧି, ଦୀପ୍ତ ଶୁଦ୍ଧ ଶୃଙ୍ଖଳିତ ବୁଦ୍ଧିର ଭୂମି ଉପରେ ଜ୍ଞାନ ଉପଲବ୍ଧିର ଯେଉଁ ଆରୋହଣ ଯାତ୍ରା ଚାଲିବ, ଏହା ହିଁ ହେଉଛି ଅତ୍ୟାବଶ୍ୟକ। ଯଦି ନ ବୁଝିପାରୁଛନ୍ତି, ଆଉ ଥରେ ମଧ୍ୟ ମୁଁ କହୁଛି, ଯଦି ପ୍ରକୃତରେ ଆପଣ ଏଭଳିଆ ଏକ ଆଡ଼ଭେଞ୍ଚର ବୋଲିକି ଯାହାକୁ କାଲି ଦେବେନ୍ଦ୍ର ଭାଇ ମୋତେ କହୁଥିଲେ ପହରଦିନ, ମନା କରିପାରିଲିନି, ଦେହ ଖରାପ ପରେ ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କୁ ହଁ କହିଲି, କାରଣ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ତେଣୁ ମୁଁ ଆପଣଙ୍କୁ ମନା କରିପାରିଲିନି, ଆପଣମାନଙ୍କ ସହିତ ମୋର ଅନେକ ବର୍ଷର ସମ୍ପର୍କ। ତେଣୁ ମୁଁ ସେଇଥିପାଇଁ କହୁଛି, ଯଦି ଆମେ ଆସିକରି ପହଞ୍ଚିଛୁ, ଗୋଟିଏ ଲାଇନ୍ ଅନ୍ତତଃ ଜାଣିବା, ଦୀପ୍ତ ଶୁଦ୍ଧ ଶୃଙ୍ଖଳିତ ବୁଦ୍ଧିର ଭୂମି ଉପରେ ସେହି କ'ଣ କରିବ ନା ଜ୍ଞାନ ଯେଉଁ ଯେ ଜ୍ଞାନ ଉପଲବ୍ଧିର ଆରୋହଣ ଯାତ୍ରା ଚାଲିବ, ତାହା ଅତ୍ୟାବଶ୍ୟକ। ଯଦି ତାହା ନହେବ, ଭାଙ୍ଗିକିରି ଫୋପାଡ଼ି ଦେବ। Truth born too soon might break the imperfect earth. ପୃଥିବୀଟା ହେଉଛି ଅପୂର୍ଣ୍ଣ, ତାପରେ ସଦ୍ୟ ଏପର୍ଯ୍ୟନ୍ତ ଅଧାଗଢ଼ା, ତା ଉପରେ ଯଦି ଅସମ୍ପୂର୍ଣ୍ଣ ସୃଷ୍ଟିକୁ ଯାଇକି ଅସତ୍ୟକୁ ନେଇ ଥୋଇଦେବ, ଭାଙ୍ଗିକିରି ସେ ଖଣ୍ଡ ଖଣ୍ଡ କରିଦେବ, ଆପଣ କଳ୍ପନା କରିପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ 14, 14th, ତା ଭିତରେ କ'ଣ କଲେ? ଦୁଇଟା କଣ୍ଟ୍ରାରିଟି, ବିରୋଧାଭାସର ଶ୍ରୀ ଅରବିନ୍ଦ ଅବତାରଣ କଲେ। ପ୍ରଥମଟା ହେଉଛି କ'ଣ? ଆମେ ଯାହାକୁ ଆମେ ଦେଖିଛୁ, କିଛିଟା ଦେଖିବାକୁ ଚେଷ୍ଟା କରିବା। କେମିତି ହେଉଛନ୍ତି ସତ୍ୟ, ଭ୍ରାନ୍ତି ଆଉ ଅର୍ଦ୍ଧସତ୍ୟ ଦେଖିବାକୁ ଚାହୁଁଛନ୍ତି। ଯାହାକୁ ଗୋଟେ ଗୋଟେ ଶବ୍ଦ ପାଇବେ, ତା ଭିତରେ ନାସ୍ତିକତାବାଦ ବୋଲିକିରି ଶବ୍ଦ ଆସିଛି। ଈଶ୍ୱରୀୟ ମହିମାକୁ ଅଧିକ ଉଜ୍ଜଳ କରି ଦେଖେଇବାର ନାସ୍ତିକତାବାଦ, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଶବ୍ଦ, ଯେଉଁ ସହାୟତା କରିଛି, ଆମେ ସେଥିରେ ବରଂ ଉପଯୁକ୍ତ ଶ୍ରଦ୍ଧା ଏବଂ ବିସ୍ମୟ ଭାବ ପ୍ରକାଶ କରିବାକୁ ସମର୍ଥ ହେବା। ତିନୋଟି ଜିନିଷ କହୁଛନ୍ତି, ଯେମିତି ଅପୋଜିଟ୍ କଣ୍ଟ୍ରାରିଟି କଥା କହୁଛନ୍ତି। ଗୋଟିଏ କହୁଛନ୍ତି ସତ୍ୟ, ଗୋଟିଏ କହୁଛନ୍ତି ମିଥ୍ୟା, ଆଉ ଗୋଟେ ଅର୍ଦ୍ଧସତ୍ୟ ବୋଲିକିରି ୟୁଜ୍ କରୁଛନ୍ତି। କ'ଣ କହୁଛନ୍ତି? ଆମର ଏ ପୃଥିବୀରେ ସତ୍ୟର ପରିଚାଳନା ପରିଚାରିକା ରୂପେ ସର୍ବଦା ଭ୍ରାନ୍ତି ରହିଛି, ଚିରଦିନ ରହିଆସିଛି। ସତ୍ୟର ପରିଚାରିକା ରୂପେ ଭ୍ରାନ୍ତି ରହିଛି, ସତ୍ୟକୁ ଚିରଦିନ ମାର୍ଗ ଦେଖେଇ ଆସୁଛି। କାରଣ ଭ୍ରାନ୍ତିକୁ ଆମେ ଗୋଟିଏ ଅର୍ଥରେ ଅର୍ଦ୍ଧସତ୍ୟ ମଧ୍ୟ କହିପାରିବା। ଯେମିତି କହନ୍ତି ନାହିଁ, you are satisfied, dissatisfied, neither satisfied nor dissatisfied, ଏମିତିକା ଅର୍ଥ ମଝିରେ ଅଛି। ସତ୍ୟ ଗୋଟେ ହେଉଛି ମିଥ୍ୟା, ମଝିରେ ଆଉ ଗୋଟେ ସ୍ତର ଅଛି ଯାହାକୁ କହୁଛନ୍ତି କ'ଣ ନା ଅର୍ଦ୍ଧସତ୍ୟ। ତେଣୁ ଏଇଭଳି ସ୍ତରକୁ କହିପାରିବା, ତାକୁ ବୁଝେଇବା କଥା ନାହିଁ। ତେଣୁ ଯେଉଁ କହୁଛନ୍ତି ତାକୁ ଭ୍ରାନ୍ତିକୁ, ଭ୍ରାନ୍ତି ସତ୍ୟକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଭ୍ରାନ୍ତି ସତ୍ୟର ସେହିପରି ଏକ ବିଶ୍ୱାସଯୋଗ୍ୟ ପରିଚାଳନା ଯଦି ହୋଇପାରନ୍ତା, ସେହିପରି କଠୋର ଅର୍ଥାତ୍ ବିବେକପୂର୍ଣ୍ଣ ଶାସନ ଚାଲିପାରନ୍ତା କି? ତେଣୁ ଆପଣା ପରିମିତ କ୍ଷେତ୍ରରେ ତାହା କ'ଣ ହେଉଛି ନା ଛଳନାହୀନ ଏବଂ କ'ଣ ହେଉଛନ୍ତି ଯେଉଁ ଯାହାକୁ କହୁଛନ୍ତି ପ୍ରକାଶ ଉଜ୍ଜଳ ହୋଇପାରନ୍ତା ଏବଂ ଉଦ୍ଭ୍ରାନ୍ତ ଚିତ୍ତରେ ଦଣ୍ଡାୟ କ'ଣ ହେଉଛନ୍ତି କାଣ୍ଡଜ୍ଞାନ ବିନା ଶୂନ୍ୟ ଯାବତୀୟ କଳ୍ପନା କରି ନ ହୋଇ ଏହା ଅର୍ଦ୍ଧସତ୍ୟ ପରି କ'ଣ କରୁଛନ୍ତି କାର୍ଯ୍ୟରେ ଲାଗିପାରନ୍ତା କି ପ୍ରଶ୍ନ ଆସୁଛି।
ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି, ଯାହାକୁ କହୁଛନ୍ତି ତା କ'ଣ ନା ଅନ୍ତିମ ସତ୍ୟ, ଯାହାକୁ କହୁଛନ୍ତି ଅଜ୍ଞବାଦ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିଛନ୍ତି, 15 ନମ୍ବର ପାରାଗ୍ରାଫକୁ ଯାଉଛନ୍ତି, ଅଜ୍ଞବାଦର ରହସ୍ୟମୟତା ଏଠିକି ଆପଣଙ୍କର ଶ୍ରୀ ଅରବିନ୍ଦ ଆପଣଙ୍କ ଆଗରେ ଆଣି ଥୋଉଛନ୍ତି। ତେଣୁ କହୁଛନ୍ତି ଯାବତୀୟ ଜ୍ଞାନ ଅନୁସନ୍ଧାନର ସର୍ବଶେଷ ସତ୍ୟ ବୋଲି, ଲାଷ୍ଟ ଟ୍ରୁଥ୍ ବୋଲିକିରି କହୁଛନ୍ତି। କାରଣ ଯେକୌଣସି ପଥକୁ ପାର ହେଇକରି ପଥ ତଟରେ ଆସିକରି ପହଞ୍ଚିବା ମାତ୍ରରେ ଏହି ବିଶ୍ୱ ଅଜ୍ଞେୟ ସତ୍ୟର ଏକ ପ୍ରଦାନ ବା ପ୍ରତିଭାସ ରୂପେ ଆମକୁ ଅନୁଭୂତ ହେଉଥାଏ। ତେଣୁ ସେତେବେଳେ କ'ଣ କରୁଛି ନା ବିଶ୍ୱରେ କେତେ ଗୁଡ଼ିଏ ଶକ୍ତି କଥା କହୁଛନ୍ତି। ସେଇ ଶକ୍ତି ହିଁ ଜଡ଼, ପ୍ରାଣ, ଇନ୍ଦ୍ରିୟ, ଗ୍ରାହ୍ୟ ଗ୍ରାମ ଏବଂ ବୁଦ୍ଧି, ଆଦର୍ଶ ଏବଂ ଆଧ୍ୟାତ୍ମିକ ଚେତନା, ଏଇପରି କେତେ ଗୁଡ଼ିଏ ଜିନିଷରେ। ପ୍ରଥମେ ହେଉଛି ଜଡ଼ ଯେଉଁ ସତ୍ୟ, ସେଇ ସତ୍ୟ ଜଡ଼ ଭିତରେ, ପ୍ରାଣ ଭିତରେ, ଇନ୍ଦ୍ରିୟ ଭିତରେ, ବୁଦ୍ଧି ଭିତରେ, ଆଦର୍ଶ ଭିତରେ ଏବଂ ଆଧ୍ୟାତ୍ମିକ ଚେତନା ଭିତରେ, ଏହିପରି କେତେ ଗୁଡ଼ିଏ ମୂଲ୍ୟାଙ୍କନର ପ୍ରଣାଳୀ ମଧ୍ୟ ଦେଇ ଗତି କରି ଯିବାର ଲାଗିଥାଏ। ତେଣୁ ଏଇ ଯେଉଁ ତତ୍ସ୍ୱରୂପ ଯେଉଁ ପରମ ସତ୍ୟ ଆମ ଚେତନାରେ ସେତିକି ବେଶ ଉପଲବ୍ଧି ହୁଏ ଏବଂ ଆମର ମନ ତାହାକୁ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ବା ସୂତ୍ର ଦେଇକରି ବର୍ଣ୍ଣନା କରିପାରିବ ନାହିଁ ବୋଲିକିରି ଆମେ ଅନୁଭବ କରୁଥାଉ। ଇଏ ମନ ଦ୍ୱାରା କିଛି ପରିବର୍ତ୍ତିତ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଈଶ ଉପନିଷଦ କହିଲେ, କ'ଣ କହିଲେ? ନ ବାଗ ଗଚ୍ଛତି ନ ମନ। ତେଣୁ ସେତେବେଳେ କହୁଛି କଥା ଯାଇପାରୁନି କି ମନ ମଧ୍ୟ ଯାଇପାରୁନାହିଁ, ତାକୁ ବର୍ଣ୍ଣନା କଲେ। ତେଣୁ ତାକୁ କହୁଛନ୍ତି ତଦାତ୍ମ୍ୟବୋଧ ମଧ୍ୟରେ ଜ୍ଞାନବୃତ୍ତି ରହିଛି। ଏଇଆକୁ ଅନୁଶୀଳନ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଏଇଟାକୁ ଯାଉଛନ୍ତି, ଯାହା ହେଉଛି ଗୋଟିଏ ଜିନିଷ କହିଲେ। ଏଠି ମଧ୍ୟ ଆଉ ଗୋଟେ କମ୍ପାରିଜନ୍ ଆସିଲା, ଯେଉଁଟାକୁ କହୁଛନ୍ତି ଗୋଟିଏ ହେଉଛି ଇନ୍ ଆଉ ଗୋଟେ ହେଉଛି ଆଉଟ୍। ତାକୁ ବୁଝେଇବାକୁ ଚେଷ୍ଟା କରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏକ ତୁମୁଳ ରୂପାନ୍ତର ସଂଗଠିତ ହୁଏ। ତାପରେ ଅନ୍ତର୍ଜୀବନରେ ଆମେ କ'ଣ ହେଉଛନ୍ତି, ଆଉ ଥରେ ଏହା ବହିର୍ଜୀବନକୁ ମଧ୍ୟ ରୂପାନ୍ତରିତ କରିଥାଏ। ଅନ୍ତର୍ଜୀବନ ସେଥିପାଇଁ କହିଲେ ନା, ସବୁବେଳେ ଆମେ ଗୋଟେ ଜିନିଷ ଜାଣୁଛୁ, ଇନସାଇଡ୍ ଆଉଟୱାର୍ଡ଼, ସିଷ୍ଟମ୍ ସରାଉଣ୍ଡିଂ। କାହିଁ କହୁ? ବାହାରେ ଗରମ ହେଉଛି, ଭିତରେ ଯିଏ ବସିଥିବ ତାକୁ ଗରମ ହେଉଥିବ। ବାହାରେ ଥଣ୍ଡା ହେଉଛି, ଭିତରେ ଥଣ୍ଡା ହେଉଥିବ। କାରଣ ସବୁବେଳେ ସରାଉଣ୍ଡିଂ, ସରାଉଣ୍ଡିଂ ମାନେ ଯେଉଁଟାକୁ ସିଷ୍ଟମ୍ ହେଉଛି, ଭିତରେ ଯେଉଁ ବସିଛନ୍ତି, ଆପଣଙ୍କ ଘରଟା ବର୍ତ୍ତମାନ ଗୋଟେ ସିଷ୍ଟମ୍। ସରାଉଣ୍ଡିଂ ମାନେ ତା ଚାରିପଟେ ଘେରିକି ରହିଛି। ବାହାରେ ଗରମ ହେଲେ ଘର ଭିତରେ ବସିଛନ୍ତି, ସିଷ୍ଟମ୍ରେ ବସିଛନ୍ତି, ଗରମ ହେବ। ବାହାରେ ଥଣ୍ଡା ହେଲେ ଆପଣଙ୍କୁ ଥଣ୍ଡା ହେବ। କିନ୍ତୁ ବେଳେବେଳେ କ'ଣ ହୁଏ ନା ସବୁବେଳେ ବାହାରଟା ଭିତରକୁ ଯେତେବେଳେ ଆଫେକ୍ଟ କରୁଥିବ, ବେଳେବେଳେ ଭିତରଟା କ'ଣ କରିବ ନା ବାହାରକୁ ଇମ୍ପାକ୍ଟ କରିବ, ବାହାରକୁ ବଦଳାଇବାକୁ ଚେଷ୍ଟା କରିବ। କେମିତି କ'ଣ ନା ସେଇ ହେଉଛି ଜିନିଷ ହେଉଛି ଇନସାଇଡ଼ଟା ଆଉଟକୁ ସବୁବେଳେ ଏଫେକ୍ଟେଡ଼ କରିବ। କେଉଁଠି ନା ଯଦି ସ୍ପିରିଚୁଆଲିଜିମ୍ ସେଥିରେ ଥିବ। ତେଣୁ ସେତିକିବେଳେ ଯେମିତି କହିଲେ ନା, Second World War is definitely the world of the mother. ତେଣୁ ଯଦି କହିଲେ ନା ଗୋଟେ ହିମାଳୟର ଗୋଟେ ଯୋଗୀଟାଏ ଟ୍ରିଗାର ଗନ୍ଟାକୁ ଟ୍ରିଗାର କରିଦେଲା, world war came to an end. ଏସବୁ କ'ଣ ନା ସିଷ୍ଟମଟା ସରାଉଣ୍ଡିଂ ରହୁଛି। ତେଣୁ ଆପଣମାନେ ମଧ୍ୟ ସଂଘର୍ଷ କରିବେ ନା, even if the one man's perfection still can save the world. ପୃଥିବୀଟା ଯଦି ବାହାର ପୃଥିବୀଟା ଯଦି ସଂଘର୍ଷ କରୁଥାଏ, ମୋର କିଛି ବୁଝିବାର ନାହିଁ। କିନ୍ତୁ ଯଦି ଆପଣମାନଙ୍କ ଭଳି ଜଣକ ଭିତରେ ଯଦି ସେଇ ଯେଉଁ ପୂର୍ଣ୍ଣତା ଆସେ, ତାହା ମଧ୍ୟ ପୃଥିବୀକୁ ରୂପାନ୍ତର କରିବା ପାଇଁ ଯଥେଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିକରି ପହଞ୍ଚିଲେ 16, 26, 16 ନମ୍ବରକୁ ଆସିଲେ କ'ଣ ନା ଅଜ୍ଞାନ, ଯେଉଁ କହୁଛନ୍ତି ଅଜ୍ଞାନ, ଅଜ୍ଞେୟ ଶବ୍ଦ ବୋଲିକିରି ଯେଉଁ କହିଲେ। ତେଣୁ କହୁଛନ୍ତି ଅଜ୍ଞାତକୁ ଅଜ୍ଞେୟର ସମତୁଲ କରାଯାଇପାରିବ ନାହିଁ। ଅଜ୍ଞେୟ ହେଉଛନ୍ତି କିଏ ସେ ନା ଆମଲାକି ଅଜ୍ଞାତ ହିଁ ରହିବ, ସେହିପରି କହିବାର କୌଣସି କାରଣ ନାହିଁ। ଆଜି ସିନା ଅଜ୍ଞାତ ହେଇ ରହିଛନ୍ତି, କାଲି ରହିବ, ଏମିତି କହିବାର କୌଣସି ଆଜ୍ଞ ନାହିଁ। ତେଣୁ ଅଜ୍ଞାତକୁ ସବୁବେଳେ ଅଜ୍ଞ ବୋଲିକିରି କହିପାରିବେ ନାହିଁ ବୋଲି ଶ୍ରୀ ଅରବିନ୍ଦ ଦୃଢ଼ ହସ୍ତରେ ଆପଣଙ୍କୁ ବୁଝେଇବା ଆରମ୍ଭ କଲେ। ଏବଂ ସେଇ ପାରାଗ୍ରାଫର ଅନ୍ତିମ ଭାବରେ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ ଆମକୁ ବୁଝେଇବାକୁ ଚେଷ୍ଟା କଲେ। କହିଲେ କ'ଣ କରିବାକୁ ଆସୁଛି ନା କହିଲେ ଯେ ଆମ ପାଟିରୁ ସବୁବେଳେ ଏଇ ଜିନିଷ ବାହାରି ଆସିବାକୁ ପହଞ୍ଚିବ, ଆମ ପାଖରେ ଯେଉଁ ଅଛି, କହୁଛନ୍ତି ଯେ ଏଥର ବାହାରି ପଡ଼ିବ, ଆହୁରି ଯେଉଁ ସବୁ କ୍ଷେତ୍ର ଆଗରେ ପଡ଼ି ରହିଛି ସେ ସବୁ ଆଡ଼କୁ ଅଗ୍ରସର ହୁଅ। କେବେବେଳେ କହିବେ ନାହିଁ ଯେ ମୁଁ ପାଇଗଲି, ମୋତେ ମିଳିଗଲା। ସମୟ ହେଇଯାଇ ସାରିଲାଣି, କନକ୍ଲୁଡ଼ କରିବା। ମୋତେ ସମୟ କହିନଥିଲେ ବୋଲିକି ମୁଁ ଜାଣିନଥିଲି। ଯାହା ହଉ, ମୋତେ ସମୟ କରିବା, ଗୋଟିଏ ମିନିଟ୍ ଭିତରେ ମୁଁ କନକ୍ଲୁଡ଼ କରିବାକୁ ଯାଉଛି। ତେଣୁ ସେଇ ଯେଉଁ ଜିନିଷ ଭିତରେ ସୀମିତତା ଭିତରେ କହୁଛନ୍ତି, ଆମେ ଶ୍ରୀ ଅରବିନ୍ଦ କହୁଛନ୍ତି ଅନ୍ତିମ ପର୍ଯ୍ୟାୟ ଜଡ଼ର। ଆମେ ଯେତେବେଳେ ଆଗକୁ ଯାଉଛନ୍ତି, ଆମେ ଅନେକ ଜିନିଷ ଦେଖିଲେ, ମନର ସୀମା ପରିସୀମା ତାକୁ ଦେଖିଲେ। ତାକୁ ଦେଖି ସାରିଲା ପରେ ଆମେ ଗୋଟିଏ ଜିନିଷକୁ ଅନୁଭବ କରୁଛନ୍ତି, ଯେତେବେଳେ ଆଉ ଭିତର ଆଉ ବାହାର ଏକାକାର ହେଇଯିବ, ଇନ୍ ଆଣ୍ଡ ଆଉଟ୍ ଏକାକାର ହେଇଯିବ, ସଂକୀର୍ଣ୍ଣ ଅହଂର ସ୍ୱତନ୍ତ୍ର ବିଚରଣ ଯେତେବେଳେ ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇ ଯେତେବେଳେ ଅନ୍ତର୍ନିହିତ ହୋଇଯିବ, ବହୁତ ଯାହାର ରୂପାୟନ ଯାବତୀୟ ରୂପାୟନକୁ ଆପଣାର ବାହୁ ବେଢ଼ରେ ଆଲିଙ୍ଗନ କରିକିରି ରଖିପାରୁଥିବା ଏକତ୍ୱ ଯେତେବେଳେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ, ସେତେବେଳେ ଆଉ କ'ଣ କରିବ ନା କୌଣସି ଭାବନାର ତାଳି ପକାଇବାର ଆବଶ୍ୟକତା ଆଉ ନାହିଁ। ସେତିକିବେଳେ କ'ଣ ହେବ? ସର୍ବଶେଷ ଗ୍ରନ୍ଥିମାନେ ସମୃଦ୍ଧ ହେବେ। ସେଇଠାରେ ମହାସରସ୍ୱତୀଙ୍କର ସିଂହାସନଟି ଅନ୍ତହୀନ ବିଶ୍ୱ ସାମ୍ରାଜ୍ୟ ଭିତରେ ଦୃଷ୍ଟି ଆନତ ହୋଇ ରହିବ। ସେଇଠାରେ କ'ଣ କରିବ ଏବଂ ସ୍ୱରାଜ୍ୟ ଏବଂ ସାମ୍ରାଜ୍ୟ ଉଭୟର ଅଧିକାର ମଧ୍ୟ ବିରାଜମାନ ହେବା ଆରମ୍ଭ କରିବ। ଏବଂ ସେଇଠି କ'ଣ କରିବ ନା ଆପଣ ଯେଉଁ ସାଲୋକ୍ୟ ମୁକ୍ତି ଏବଂ ସାଧର୍ମ୍ୟ ମୁକ୍ତି ଦୁଇଟା ଯାକରେ ଆପଣ ନିବାସ କରିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ନେଲେ, ଯେଉଁଟା 17 ନମ୍ବରରେ ମଧ୍ୟ ଆପଣଙ୍କୁ ଦେଖିଲେ ଜଡ଼ ଆଉ ଶକ୍ତି ତା ଭିତରେ ପାର୍ଥକ୍ୟ ବୁଝେଇବାକୁ ଚେଷ୍ଟା କଲେ। ସପ୍ତମତମ ଯେଉଁ ପାର୍ଥକ୍ୟ ଅଛି, ସପ୍ତମତମ 17th ଯେଉଁ ପାରାଗ୍ରାଫ ଅଛି, ସେଥିରେ ଆପଣଙ୍କୁ ଗୋଟାଏ ଜିନିଷ କଲେ, ବେଦାନ୍ତ ତତ୍ତ୍ୱ, ବିଜ୍ଞାନ ଏବଂ ଉପନିବେଶ କଥା କହିଲେ। ବିଜ୍ଞାନ କେଉଁଠିକି ଯାଇଛି, ତାର ଉର୍ଦ୍ଧ୍ୱକୁ ଆମେ କେମିତି ଯିବା, ସୀମିତତାକୁ କେମିତି ପାର ହେବା, ତାକୁ ବୁଝେଇବାକୁ ଚେଷ୍ଟା କଲେ। 19ତମ ଏପିସୋଡ଼ରେ ଆମେ ଯେତେବେଳେ ଦେଖିବାକୁ ଚେଷ୍ଟା କଲେ, ସେଇଟା ବହୁତ ଜିନିଷ ହେଉଛି ଜଡ଼ର ଚରମ ପରିଚୟ ଭିତରେ କିଛି ଜାଣିଲେ, ତ୍ରିବିଧ ରୂପାନ୍ତର ବିଷୟରେ ଆମେ କିଛି ଜାଣନ୍ତି ଏବଂ ତିନୋଟି ଭୁବନ କଥା ମଧ୍ୟ ଆମକୁ ଯାଉଛନ୍ତି ଜାଣିଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଯେତେବେଳେ ଆମେ 20 ନମ୍ବର ପାରାଗ୍ରାଫକୁ ଆମେ ଯାଉ, ସେତେବେଳେ ବିଜ୍ଞାନ, ବିଜ୍ଞାନର ଧର୍ମ ଏବଂ ବିଜ୍ଞାନର ମଣିଷ ସହିତ ସମ୍ପର୍କ, ଚୈତନ୍ୟ, ଏଇସବୁ ଜିନିଷ ଭିତରେ ସିଦ୍ଧ ଯାତ୍ରା, ଏଇ ଯେଉଁ ସମଷ୍ଟି କମ୍ବିନେସନ୍ ବା ସିନ୍ଥେସିସ୍ ଆରି ଉପରେ ଆମେ ଜାଣୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 21 ନମ୍ବରକୁ ଆମେ ଯାଉ, ସେତେବେଳେ ଆମେ ସୀମାବଦ୍ଧତା ବା ଲିମିଟେସନ୍ ଭିତରେ ଯାଉ, ଜଡ଼ ବିଜ୍ଞାନ, ବ୍ୟବହାରିକ ସାହିତ୍ୟ ଏବଂ ଆମ ଚେତନା, ଚେତନାର ଉତ୍ତୋଳନ, ଏସବୁ ଜିନିଷ ଭିତରେ ଯାଉ। ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ହେଉଛି ଗୋଟିଏ ସ୍ତରର ଗୋଟିଏ ଚେତନାର କଥା। ଏଇ ଚେତନାକୁ, ମନର ମନନକୁ, ମନର ଚିନ୍ତାକୁ, ମନର ସୀମାରେଖାକୁ ଟପି ଯାଇକରି ଆମେ ସେଇ ଯେତେବେଳେ ଉପରକୁ ଯିବା ଆରମ୍ଭ କରିବା, ସେତେବେଳେ ଅନେକ ଅଜ୍ଞେୟ ତତ୍ତ୍ୱ ଆମ ଭିତରେ ଆସିକରି ପହଞ୍ଚିବ। ଏଇ ଯେଉଁ ନୀତି, ଏଇ ଯେଉଁ ନିଶ୍ଚିତତା, ଏଇ ଯେଉଁ ସୀମିତତା ଭିତରେ ଆମେ ରହିଛୁ, ସେଥିରୁ ନିଶ୍ଚିତ ଭାବରେ ଆମେ ଏଥିରୁ ମୁକ୍ତି ପାଇଯିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନେ ଆପଣମାନଙ୍କ ଗହଣରେ ବସିକରି ଏକ କ୍ଷଣିକ ଆଲୋଚନାର ସୁଯୋଗ ମିଳିଛି ଏବଂ ଲାଇଫ୍ ଡାଇନ୍ ଆପଣଙ୍କର ଯେଉଁ ବିଶାଳ ପ୍ରୟାସ ଚାଲିଛି, ଯାହାକୁ ଆପଣ ଆଡ଼ଭେଞ୍ଚର ଦୁଃସାହସିକ ଅଭିଯାନ ବୋଲିକରି କହୁଛନ୍ତି, ଅନ୍ତତଃ ଲାଇଫ୍ ଡିଭାଇନ୍ ଏହା ଆଗକୁ ଯାଉ, ଦୁନିଆକୁ ଜ୍ଞାନଦୀପ୍ତ କରାଉ, ତାହା ହିଁ ହେଉଛି ମୋ ତରଫରୁ ମୋର ଶୁଭକାମନା ଆପଣଙ୍କ ପାଇଁ। ଆଉ ମାଆଙ୍କୁ ପ୍ରାର୍ଥନା କରିବା ଇଏ ଆଗକୁ ଚାଲିଥାଉ। ବନ୍ଦେ ମାତରମ୍।